କ୍ୱେଶ୍ଚନକୁ ପିଲାମାନେ ଡାଇରେକ୍ଟଲି ଆମେ ଯିବା। Fill in the blank with the correct preposition. Okay, question number 1 ପିଲାମାନେ ଆପଣମାନଙ୍କର ପ୍ରେପୋଜିସନରୁ ଅଛି। ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର କରିବେ। He is dash to go to Kolkata. Above, for, on, about. ଜଲ୍ଦି କ୍ୱିକଲି ସମସ୍ତଙ୍କ ରେସ୍ପନ୍ସ ପିଲାମାନେ ଚାଟ୍ ବକ୍ସରେ ଦେଖିବି। କିଛି ବି ନାହିଁ ଏ କ୍ୱେଶ୍ଚନରେ। 1 ସେକେଣ୍ଡର ପିଲାମାନେ କ୍ୱେଶ୍ଚନଟି ଏତେ ସୁନ୍ଦର ଭାବରେ ଅପସନ୍ ଗୁଡ଼ାକ ପିଲାମାନେ ସେ ଦେଇଛି, ଇଜିଲି ଆପଣମାନେ ଅପସନ୍ ଏଲିମିନେସନ୍ ପ୍ରୋସେସ୍ ଥ୍ରୁରେ ମଧ୍ୟ ୟାର ଆନ୍ସର ପିଲାମାନେ କରିପାରିବେ। ସମସ୍ତଙ୍କୁ ନମସ୍କାର, ପ୍ରଣାମ। ଚାଲ ଆନ୍ସର କର ପିଲାମାନେ। ସିମ୍ପଲ କଥା, he is simple କଥା ପିଲାମାନେ। ଏଭବ୍ର ପିଲାମାନେ ଏଠି ପ୍ରଶ୍ନ ହିଁ ଆସୁନାହିଁ। ଏଭବ୍ ଆପଣମାନଙ୍କର ଗୋଟେ ପ୍ରକାର ହାଇଟ୍କୁ ପିଲାମାନେ ଦେଖାଏ। ଏବଭ୍ ଆଣ୍ଡ ଅନ୍କୁ ପିଲାମାନେ କ'ଣ କରାଯାଏ ଆପଣମାନଙ୍କର? ଏବଭ୍ ହେଲା, ଅନ୍ ହେଲା, ଦେନ୍ ପିଲାମାନେ ଏବଭ୍ ହେଲା, ଦେନ୍ ଆପଣମାନଙ୍କର ଓଭର ହେଲା। ଏ ତିନିଟାକୁ କମ୍ପେୟାର କରିକି ପିଲାମାନେ ଆପଣମାନଙ୍କର ଭର୍ସେସ୍ କରିକି କମ୍ପେୟାର କରିକି ପଢ଼ାଯାଏ। ତ ଏଠି ତ ଏବଭ୍, ଓଭର କିମ୍ବା ଅନ୍ର ପିଲାମାନେ ପ୍ରଶ୍ନ ଆସୁନାହିଁ। ଇଏ ପିଲାମାନେ କଟିଗଲା। ଫର୍ ପିଲାମାନେ ଆପଣମାନଙ୍କର ବହୁତ ହି ସାରା ଜିନିଷ ପାଇଁ ୟୁଜ୍ କରାଯାଏ। ସେ ଭିତରୁ ଗୋଟେ ରିଜନ୍ ହେଲା, ଗୋଟେ ହେଲା ଆପଣମାନଙ୍କ ରିଜନ୍କୁ ଦେଖାଇବା ପାଇଁ। ତ ୟାର ପିଲାମାନେ ପ୍ରଶ୍ନ ନାହିଁ, ତେଣୁକରି ଅପସନ୍ ଏ, ବି, ସି କଟିଗଲା। ଆଉ ଗୋଟିଏ ପିଲାମାନେ ରହିଲା, that is about. So he is about to go to Kolkata. ବହୁତ ଇଜି କ୍ୱେଶ୍ଚନଟେ ପିଲାମାନେ, ଇଜିଲି ଆପଣମାନେ ୟାର ଆନ୍ସର କରିପାରିବେ। ଶୁଣ ପିଲାମାନେ, ଯେତେବେଳେ ପ୍ରେପୋଜିସନ୍ କଥା ଆମେ କହୁଛନ୍ତି, ପ୍ରେପୋଜିସନ୍ର କୁ କେମିତି ଭାବରେ ଡିଲ୍ କରିବା? କାରଣ ପ୍ରେପୋଜିସନ୍ ହେଉଛି ଇଂଲିଶ ଗ୍ରାମାର ଫ୍ରେଣ୍ଡସ୍ ଆପଣମାନଙ୍କର ଗୋଟେ ଏମିତି ଚାପ୍ଟର ଯାହାକୁ ଯେତେ ଆପଣମାନେ ପଢ଼ିଲେ ବି, ଏତେ ଭାଷ୍ଟ ଚାପ୍ଟର ପିଲାମାନେ ପ୍ରେପୋଜିସନ୍, ଯେତେ ପଢ଼ିବେ ଆପଣମାନଙ୍କର ପ୍ରେପୋଜିସନ୍ ସେତେ ଅଧିକ ଲେନ୍ଦି ହେଇ ଚାଲିଥିବ, ସରିବନି। ତେଣୁକରି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନେ ଆମେ କେମିତି ପଢ଼ିବା, ପ୍ରେପୋଜିସନ୍କୁ ଡିଲ୍ କରିବା। ଶୁଣ, ପ୍ରେପୋଜିସନ୍କୁ ଆପଣମାନେ ଯେଉଁଟା ଫ୍ରେଣ୍ଡସ୍ ଆମେ ପଢ଼ନ୍ତି, ଯାହା ମଧ୍ୟରେ ଆପଣମାନଙ୍କର ଗୋଟେ ରହିଲା ଜେନେରାଲ ପିଲାମାନେ ପ୍ରେପୋଜିସନ୍। ଗୋଟେ ପଏଣ୍ଟ କଥା ପିଲାମାନେ ଭଲସେ ଆଗେ ଶୁଣନ୍ତୁ। ଜେନେରାଲ ପ୍ରେପୋଜିସନ୍କୁ ଯଦି ମୁଁ ଡିଭାଇଡ୍ କରିବି ପିଲାମାନେ, ଦେଖନ୍ତୁ ଭଲ ଭାବରେ କେମିତି ଭାବରେ how to deal with this chapter preposition. ତ ପ୍ରେପୋଜିସନ୍କୁ ଚାରିଟା ପାର୍ଟରେ ପିଲାମାନେ ଡିଭାଇଡ୍ କରିକି ପଢ଼ିବ। ଆମେ ସେଇ ଭିତରୁ କେବଳ ଗୋଟିଏ ହିଁ ପାର୍ଟ ପିଲାମାନେ ପଢ଼ନ୍ତି, ଯେଉଁଟାକି ଆପଣମାନଙ୍କର ଜେନେରାଲ ପ୍ରେପୋଜିସନ୍, ଯେଉଁଥିରେ ଆପଣମାନଙ୍କର ଅନ୍, ଇନ୍, ଯେଉଁ ଆଟ୍ ରହିଲା, ଅନ୍, ଇନ୍, ଆଟ୍, ଦେନ୍ ଆପଣମାନଙ୍କର କ'ଣ between, among, okay, through, across, ଏମାନଙ୍କର ୟୁଜ୍କୁ ପିଲାମାନେ ଆମେମାନେ ଓଭର, ଏବଭ୍ ଏଗୁଡ଼ାକୁ ପିଲାମାନେ ପଢ଼ନ୍ତି। ଆଣ୍ଡ ଷ୍ଟିଲ୍ ଯଦି ଆକୁ ମୁଁ ଡିଭାଇଡ୍ କରିବି ପିଲାମାନେ, ଏଠି ଜେନେରାଲ ପ୍ରେପୋଜିସନରେ ସିମ୍ପଲ୍ ପ୍ରେପୋଜିସନ୍, କମ୍ପାଉଣ୍ଡ ପ୍ରେପୋଜିସନ୍ ମଧ୍ୟ ଆପଣଙ୍କର ଆସିବ। ତୁମେ କହିବ କମ୍ପାଉଣ୍ଡ, ଏଗୁଡ଼ା ହେଉଛି ସିମ୍ପଲ୍। କମ୍ପାଉଣ୍ଡ ପ୍ରେପୋଜିସନ୍ କ'ଣ ପିଲାମାନେ? ଅନ୍ ଟୁ ହେଲା, ଇନ୍ ଟୁ ହେଲା, ଯେଉଁଠି ଦୁଇଟା ପ୍ରେପୋଜିସନ୍ ମିଶିକି ଗୋଟେ ପ୍ରେପୋଜିସନ୍ କ'ଣ କରିଛନ୍ତି, ତିଆରି କରିଛନ୍ତି, ସେଗୁଡ଼ା ହେଲା ଆପଣଙ୍କର କମ୍ପାଉଣ୍ଡ ପ୍ରେପୋଜିସନ୍। ତ ଏମାନଙ୍କର ୟୁଜେସ୍ ଉପରୁ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ତ ୟାକୁ ଦେଖିବେ, କେବଳ ଏଇ ଜିନିଷଟାକୁ ହିଁ ଆମେମାନେ ଦେଖିକି ଏକ୍ଜାମ୍ ପାଇଁ ପିଲାମାନେ ଯାଆନ୍ତି, ଯେଉଁଟାକି ସବୁଠୁ ବଡ଼ ମିଷ୍ଟେକ୍। ଆହୁରି ତିନିଟା ପାର୍ଟକୁ ଆମେମାନେ ଫ୍ରେଣ୍ଡ ଛାଡ଼ି ଦିଅନ୍ତି ପ୍ରେପୋଜିସନ୍ର। ସାର୍, ଆଉ ତିନିଟା ପାର୍ଟ କ'ଣ? ସିମ୍ପଲି ପିଲାମାନେ ଆଉ ଗୋଟେ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯାହା ଉପରୁ କ୍ୱେଶ୍ଚନ୍ ଆସିବାଟା ପିଲାମାନେ ଥୟ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣମାନଙ୍କର ଆସୁଛି, ନୋଟ୍ କରିକି ରଖନ୍ତୁ। ସେକେଣ୍ଡ ୱାନ୍ ହେଲା ପିଲାମାନେ ଆପଣମାନଙ୍କର ଫିକ୍ସଡ ପ୍ରେପୋଜିସନ୍। ଫିକ୍ସଡ ପ୍ରେପୋଜିସନ୍ରୁ ଆପଣମାନେ ନୋ ଡାଉଟ୍ କ୍ୱେଶ୍ଚନ୍ ପିଲାମାନେ ପାଇବେ ହିଁ ପାଇବେ। କିଛି ଭର୍ବ ରହିଛି ଏବଂ କିଛି ଆଡଜେକ୍ଟିଭ୍ ରହିଛି, ତାଙ୍କ ସହିତ କିଛି ପ୍ରେପୋଜିସନ୍ ପିଲାମାନେ କେବଳ ସେଇ ଆଡଜେକ୍ଟିଭ୍ ଆଣ୍ଡ ସେଇ ୱାର୍ଡ ସହିତ ପର୍ଟିକୁଲାରଲି ଫିକ୍ସଡ ଆକାରରେ ଆସନ୍ତି। ତ ସେଗୁଡ଼ାକୁ ଫିକ୍ସଡ ପ୍ରେପୋଜିସନ୍ ଆପଣମାନଙ୍କର କୁହାଯାଏ। ଯେମିତି ଯଦି ଗୋଟେ ଭର୍ବ କହିବେ ଆସେମ୍ଡ, ଆସେମ୍ଡ ହେଲା ପିଲାମାନେ ଆପଣଙ୍କର ଆଡଜେକ୍ଟିଭ୍। ସପୋଜ ପିଲାମାନେ ମୁଁ କହିଲି ଆସେମ୍ଡ, ପିଲାମାନେ କହିଲି ଇଏ ହେଲା ଗୋଟେ ଆଡଜେକ୍ଟିଭ୍। ତ ଏଇ ଆଡଜେକ୍ଟିଭ୍ ସହିତ ଆପଣମାନଙ୍କର ଫିକ୍ସଡ ପ୍ରେପୋଜିସନ୍ କିଏ ନା ଆସେମ୍ଡ ସହିତ ଅଫ୍। ଯଦି ଆପଣମାନେ ଆଫ୍ରେଡ୍ ପିଲାମାନେ କହିବେ, ଆଫ୍ରେଡ୍ ହେଉଛି ଗୋଟେ ପିଲାମାନେ ଆପଣମାନଙ୍କର ଭର୍ବ, ତ ତା ସହିତ ଅଫ୍ ପିଲାମାନେ। ରିଲାଇ କହିବି ମୁଁ, ରିଲାଇ ପିଲାମାନେ ଭର୍ବ, ତା ସହିତ ଆପଣମାନଙ୍କର ଅନ୍ ଆସୁଛି। ତ ଏକ୍ଜାକ୍ଟଲି ପିଲାମାନେ ଇନସିଷ୍ଟ ସହିତ ଇନ୍ ଆସୁଛି। ଇଏ ହେଲା ଆଉ ଗୋଟେ ପାର୍ଟ ପିଲାମାନେ ଆପଣମାନଙ୍କର ଫିକ୍ସଡ ପ୍ରେପୋଜିସନକୁ। ଥାର୍ଡ ପାର୍ଟ ପିଲାମାନେ ଆପଣମାନଙ୍କର ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ପିଲାମାନେ ସୁପରଫ୍ଲସ୍। ଓକେ, ପ୍ରେପୋଜିସନର ୟୁଜ୍ରେ ପିଲାମାନେ ବେଳେବେଳେ ଆମେ କରନ୍ତି କ'ଣ, ଭୁଲ ପିଲାମାନେ ୟୁଜ୍ କରନ୍ତି ସୁପରଫ୍ଲସ୍ ଏକ୍ସପ୍ରେସନ୍ ଅଫ୍ ପ୍ରେପୋଜିସନ୍। ୟାକୁ ମଧ୍ୟ ପିଲାମାନେ ଡିଲ୍ କରିବେ, ଯୋଉଟାକି ପିଲାମାନେ ଛାଡ଼ିକି ଯାଉଛନ୍ତି ଆଣ୍ଡ ବାରମ୍ବାର ପିଲାମାନେ ପ୍ରାୟ ମୋଷ୍ଟ ଅଫ୍ the ଏକ୍ଜାମ୍ରେ ଫ୍ରେଣ୍ଡସ୍ ଏଇ ଉପରୁ ଆପଣମାନଙ୍କର କ'ଣ ଆସୁଛି ନା ଏକ୍ଜାମ୍ରେ କ୍ୱେଶ୍ଚନ୍ସ ପିଲାମାନେ ପ୍ରେପୋଜିସନର ଯେଉଁ ସୁପରଫ୍ଲସ୍ ଏକ୍ସପ୍ରେସନ୍ ରହିଲା ତାଙ୍କ ଉପରୁ କ୍ୱେଶ୍ଚନ୍ସ ଆସୁଛି। ସୁପରଫ୍ଲସ୍ ଏକ୍ସପ୍ରେସନ୍ କ'ଣ ପିଲାମାନେ? That is additional use of English grammar, ମାନେ ଯୋଉଟାକି additional use of English grammar means ଯୋଉଟାକି ଆମେ ଭୁଲ କରୁଛନ୍ତି ପିଲାମାନେ, ମାନେ ଗୋଟେ ଜିନିଷଟାକୁ ରିପିଟେଡଲି ପିଲାମାନେ ଦୁଇଥର ଆମେ କ'ଣ ତାକୁ ଲେଖିବା। ତା ବାଦ ପିଲାମାନେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ମୁଁ କହିବି ପିଲାମାନେ, ତା ବାଦ ଆଉ ଗୋଟେ ଆପଣମାନଙ୍କର ଏକାବେଳେ ଏଇଠି ଆଉ ଗୋଟେ ପାର୍ଟ କରିକି ମଧ୍ୟ ଆପଣମାନେ ଫ୍ରେଜାଲ ଭର୍ବକୁ ଏକାବେଳେ ପିଲାମାନେ ପ୍ରେପୋଜିସନ୍ ଅଣ୍ଡରରେ ହିଁ ଆପଣମାନେ କଭର କରିପାରିବେ। ତ ଏମିତି ଚାରିଟା ପାର୍ଟରେ ପିଲାମାନେ ଡିଭାଇଡ୍ କରିକି ୟାକୁ ପଢ଼ନ୍ତୁ। ତା ବାଦ ପିଲାମାନେ ପ୍ରେପୋଜିସନ୍ କହିଲା ମାନେ କେବଳ ଆମେ ଏଇ ଏତିକି ପଢ଼ି ଦେଇକି ଅନ୍, ଇନ୍, ଆଟ୍, ପ୍ରେପୋଜିସନ୍ କ'ଣ ଓଭର ଲାଗେ ଆମେ ବୁଝୁନାହାନ୍ତି। କେବଳ ଏମିତି ୟାକୁ ପଢ଼ି ଦେଇକି ଅନ୍ କୋଉଠି ବସିବ, ଇନ୍ କୋଉଠି ବସିବ, ଆଟ୍ କୋଉଠି ବସିବ, ଯେମିତି କ୍ଲାସ୍ 10ରେ ପଢ଼ୁଥିଲେ ସେମିତି କରିକି ସାରି ଦେଉଛନ୍ତି। ସେମିତି ପିଲାମାନେ ନୁହଁ। ପ୍ରେପୋଜିସନ୍କୁ ସବୁବେଳେ ଆପଣମାନେ କ'ଣ ନାଉନ୍ ସହିତ, ଭର୍ବ ସହିତ, ଏମାନଙ୍କ ସହିତ ରିଲେଟ୍ କରିକି ପିଲାମାନେ ପଢ଼ିବେ, ତାହେଲେ ଯାଇକି କନସେପ୍ଟଟାକୁ ଭଲସେ ବୁଝିପାରିବେ। ପ୍ରେପୋଜିସନ୍ ହେଉଛି ଗୋଟେ ରିଲେଟିଂ ୱାର୍ଡ, ଯୋଉଟାକି ଇଏ ସବୁବେଳେ ତାପରେ ତାର ପିଲାମାନେ ମାଇଣ୍ଡ ରଖନ୍ତୁ, ପ୍ରେପୋଜିସନ୍।
ସବୁବେଳେ ତାପରେ ତାର ଅବଜେକ୍ଟ ନିଏ। ଓକେ, ପ୍ରେପୋଜିସନ୍ ଅଲୱେଜ୍ ତାପରେ ତାର ପ୍ରେପୋଜିସନ୍ ପରେ ସବୁବେଳେ ପିଲାମାନେ ଅବଜେକ୍ଟ ଆସେ। ଅବଜେକ୍ଟ କହିଲା ମାନେ ଅବଜେକ୍ଟ ଯାରେ କୋଉ କୋଉ ପାର୍ଟସ୍ ଅଫ୍ ସ୍ପିଚ୍ ବସିବେ, ଯେମିତି ଟ୍ରାଞ୍ଜିଟିଭ୍ ଭର୍ବ ପିଲାମାନେ। ଏବଂ ପ୍ରେପୋଜିସନ୍ କେତେବେଳେ ତାହେଲେ ଆସେ ସାର୍? ଆମେ ଜାଣିଛୁ ଭର୍ବ ପରେ ଅବଜେକ୍ଟ ଆସେ। ହଁ ପିଲାମାନେ, ଭର୍ବ ପରେ ଯୋଉ ଭର୍ବ ପରେ ଅବଜେକ୍ଟ ଆସେ ସେଇ ଭର୍ବଟାକୁ ଆପଣମାନେ କ'ଣ କହନ୍ତି? ଭଲସେ ଶୁଣ, ବଢ଼ିଆ କନସେପ୍ଟ। ତାକୁ ଆମେ କହନ୍ତି ପିଲାମାନେ ଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହନ୍ତି। କିନ୍ତୁ ଯେତେବେଳେ ପ୍ରେପୋଜିସନ୍ ପରେ ସାର୍ ଅବଜେକ୍ଟ କଥା ଆପଣ କହୁଛନ୍ତି, ସେତେବେଳେ କୋଉ ପ୍ରକାର ଭର୍ବ ଆସିବ ନା ଇନଟ୍ରାଞ୍ଜିଟିଭ୍ ଭର୍ବ ପିଲାମାନେ। ଯୋଉ ଭର୍ବ ପରେ ଆପଣଙ୍କର ପ୍ରେପୋଜିସନ୍ ପିଲାମାନେ ଆସେ, ସେ ଭର୍ବଟା ନିଶ୍ଚିତ ଭାବରେ ଆପଣମାନଙ୍କର ଫ୍ରେଣ୍ଡସ୍ କୋଉ ପ୍ରକାର ଭର୍ବ ହେଇଥିବ? ଟ୍ରାଞ୍ଜିଟିଭ୍ ଭର୍ବ ପିଲାମାନେ ହେଇନଥିବ, ସିଏ ଆପଣମାନଙ୍କର ଇନଟ୍ରାଞ୍ଜିଟିଭ୍ ଭର୍ବ ହେଇଥିବ। ଇନଟ୍ରାଞ୍ଜିଟିଭ୍ ଭର୍ବ ପରେ ଆପଣମାନଙ୍କର ପ୍ରେପୋଜିସନ୍ ଆଣ୍ଡ ପ୍ରେପୋଜିସନ୍ ପରେ ଆପଣମାନଙ୍କର ଫ୍ରେଣ୍ଡସ୍ ଅବଜେକ୍ଟ ଆସେ। ଓକେ, ତ ଏଗୁଡ଼ାକ ଏକ୍ଜାମ୍ପଲ୍ ଥ୍ରୁରେ ବହୁତ ହି ବଢ଼ିଆ ସେ ଡିଟେଲି ପିଲାମାନେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୟାକର ଆପ୍ରେ ଡିଟେଲି ପଢ଼ିବା ପାଇଁ ଜଏନ୍ କରନ୍ତୁ। ଚାଲ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। The boys dash football in the nearby field. Answer ସମସ୍ତଙ୍କର ଚାଟ୍ ବକ୍ସରେ ଦେଖିବି। ପ୍ଲେଇଂ, ପ୍ଲେଜ୍, ପ୍ଲେ, ପ୍ଲେଡ୍, ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। କ୍ୱିକଲି ଆନ୍ସର କରନ୍ତୁ। ସିମ୍ପଲି କିଛି ବି ନାହିଁ ଏ କ୍ୱେଶ୍ଚନରେ ୱାନ୍। ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ ସ୍ନେହାଶିଷ ଭାଇ, ଧନ୍ୟବାଦ। ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ସମସ୍ତେ କ'ଣ କାଇଣ୍ଡଲି କ୍ଲାସ୍ର ଲିଙ୍କକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, କାରଣ ଆପଣମାନେ ସେୟାର କଲେ ହିଁ ଆମେ ପିଲାମାନଙ୍କ ପାଖରେ ଫ୍ରେଣ୍ଡସ୍ ପହଞ୍ଚିବୁ। ସମସ୍ତଙ୍କ ସାଇଡ଼ରୁ ରେସ୍ପନ୍ସ ପିଲାମାନେ ଚାଟ୍ ବକ୍ସରେ ମୁଁ ଦେଖିବା ପାଇଁ ଚାହେଁ ଏଭ୍ରିବଡି। ଆଚ୍ଛା, ଆନ୍ସର କ'ଣ ହେବ? ସିମ୍ପଲ୍ କଥା ପିଲାମାନେ, is, am, are, was, were ଏମାନଙ୍କ ସହିତ ଇଜି କ୍ୱେଶ୍ଚନଟେ, ଏ କ୍ୱେଶ୍ଚନଟା କିଛି ନାହିଁ। ପାଣି ଟିକେ ଦିଦି ଆଣିବେ। Is, am, are, was, were ଏମାନଙ୍କ ଏଗୁଡ଼ାକ generally ING form of the verb ଆପଣମାନଙ୍କର ଫ୍ରେଣ୍ଡସ୍ କାହା ସହିତ ବିନା ଅକ୍ଜୁଲାରୀ ଭର୍ବରେ ପିଲାମାନେ ଆସିବ ନାହିଁ। ବିନା ଅକ୍ଜୁଲାରୀ ଭର୍ବରେ ଏଗୁଡ଼ାକ ଆସିବ ନାହିଁ। କଟିଗଲା ପିଲାମାନେ, ଏଠି ଅକ୍ଜୁଲାରୀ ଭର୍ବ ନାହିଁ। ଦ ବଏଜ୍ ପିଲାମାନେ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍, ତେଣୁକରି ପ୍ଲୁରାଲ ହେଲ୍ପିଂ ଭର୍ବ ଆସିବ। ଏଟା ଏସ୍ ଲାଗିଛି ଲାଷ୍ଟ, ସିଙ୍ଗୁଲାର କଟିଗଲା। ପ୍ଲେଡ୍ ପିଲାମାନେ କରିବା ନା ଆପଣମାନଙ୍କର ପ୍ଲେ କରିବା, ଯୋଉଟା କଲେ ପିଲାମାନେ ଆପଣମାନଙ୍କର ଠିକ୍ ହେବ। ଯଦି ପ୍ଲେଡ୍ କରିବେ ପାଷ୍ଟ ଟେନ୍ସକୁ ଯିବ, ପ୍ଲେ କଲେ ପିଲାମାନେ ପ୍ରେଜେଣ୍ଟ ଟେନ୍ସରେ ରହିବ। ତ ଜେନେରାଲି ଯଦି ଗତକାଲି ଖେଳୁଥିଲେ କୌଣସି ଟାଇମ୍ ଦେଇନି, ତେଣୁକରି ପ୍ଲେଡ୍କୁ ବି ହଟେଇ ଦିଅ। ଖେଳନ୍ତି ପିଲାମାନେ ଇନ୍ ଜେନେରାଲ ସେନ୍ସରେ ଆମେ ନେଇଯିବା, ଯୋଉଟାକି the boys play football in the nearby field. Okay, option number ପିଲାମାନେ କୋଉଟା ଆପଣଙ୍କର ପ୍ଲେ ସହିତ ଯିବେ। Is it clear to everyone? ହେଇପାରିବ ଗଗନ, ନୋ ଡାଉଟ୍ ଆପଣଙ୍କର କ'ଣ ପ୍ଲେଡ୍ ବି ହେଇପାରିବ, ବଟ୍ ଏଠି ଟାଇମ୍ ଯେହେତୁ ମେନସନ୍ କରିନି, ବଟ୍ ଆପଣ ଯଦି ପ୍ଲେଡ୍ କରିବେ ବି କୌଣସି ପ୍ରକାର ଭୁଲ ହେବନି। ଯଦି ମୋର୍ ଆପ୍ରୋପ୍ରିଏଟ୍ ପିଲାମାନେ ମୁଁ କହିବି ଏ ଦୁଇଟା ଭିତରୁ, ତାହେଲେ ଅପସନ୍ ନମ୍ବର ସି ସହିତ ଆମେ ପ୍ରୋସିଡ୍ କରିବା। ଓକେ, ଚାଲ next question. The housekeeper requested the guest to dash their shoes. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ। Take out, take in, take on, take off. ଇଏ ପିଲାମାନେ ଆସିଲେ ଆପଣଙ୍କର ଫ୍ରେଜାଲ ଭର୍ବ। ଇଏ ଆପଣମାନଙ୍କର ଫ୍ରେଣ୍ଡସ୍ ଆସିଲା ଫ୍ରେଜାଲ ଭର୍ବ। ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଫ୍ରେଣ୍ଡସ୍ କହୁଥିଲି ଏକାବେଳେ ପ୍ରେପୋଜିସନର ଗୋଟେ ପାର୍ଟ କରିକି ଫ୍ରେଜାଲ ଭର୍ବକୁ ପଢ଼ିବା ପାଇଁ। ଫ୍ରେଜାଲ ଭର୍ବ ଉପରୁ କ୍ୱେଶ୍ଚନ ଆପଣମାନେ 100% ପାଇବେ ହିଁ ପାଇବେ। ଫ୍ରେଜାଲ ଭର୍ବ କ'ଣ ପିଲାମାନେ? ଜେନେରାଲି ଆପଣମାନଙ୍କର ଗୋଟେ ଭର୍ବ ପିଲାମାନେ, ଯେମିତି ରୁଟ୍ ଭର୍ବ ଟେକ୍ ମାନେ ନେବା ପିଲାମାନେ, କିନ୍ତୁ ଗୋଟେ ଭର୍ବ ସହିତ ଆପଣମାନଙ୍କର ଯେତେବେଳେ ଫ୍ରେଣ୍ଡସ୍ ଗୋଟେ ପ୍ରେପୋଜିସନକୁ ଆଡ୍ ହେଇଯାଉଛି ପ୍ରେପୋଜିସନ, ଇଏ ତାର ମିନିଂଟାକୁ ଅରିଜିନାଲ ସେ ଭର୍ବର ଯେଉଁ ମିନିଂ ରହିଛି ସେଇଟା ଚେଞ୍ଜ ହେଇଯାଉଛି। ତାକୁ ଆମେ କହୁଛନ୍ତି ଫ୍ରେଣ୍ଡସ୍ ଜେନେରାଲି ଫ୍ରେଜାଲ ଭର୍ବ ବୋଲି ଆମେ ତାକୁ କୁହନ୍ତି। କେବଳ ଭର୍ବ କାହିଁକି ପିଲାମାନେ, ଆପଣମାନଙ୍କର ଭର୍ବ ହେଲା କିମ୍ବା ଭର୍ବ ସହିତ ପ୍ରେପୋଜିସନ କୁହନ୍ତୁ କିମ୍ବା ଭର୍ବ ସହିତ ଆଡଭର୍ବ ଲାଗିକି ପିଲାମାନେ ବା ଭର୍ବ ଆଡଭର୍ବ ପ୍ରେପୋଜିସନ ପିଲାମାନେ, ତିନିଟା ସାରା ଆପଣମାନଙ୍କର ମଧ୍ୟ ପିଲାମାନେ କମ୍ବାଇନ୍ କରିକି ଏମାନେ କ'ଣ କରନ୍ତି, ଫ୍ରେଜାଲ ଭର୍ବ ଆପଣମାନଙ୍କର ତିଆରି କରନ୍ତି। ଯୋଉଟାକି ଫ୍ରେଜାଲ ଭର୍ବ ମିନ୍ସ ପିଲାମାନେ କ'ଣ, ସିମ୍ପଲି ଆପଣଙ୍କର ଅରିଜିନାଲ ଭର୍ବ ଠାରୁ ସେ ଭର୍ବର ମିନିଂଟାକ ଆପଣଙ୍କର କ'ଣ ହେଇଯିବ, ସେ ଭର୍ବ ଗ୍ରୁପର ଆପଣଙ୍କର ମିନିଂଟାକ ସେପାରେଟ୍ ହେଇଯିବ। ଯେମିତି ଟେକ୍ ମାନେ ନେବା, କିନ୍ତୁ ଏଠି ଟେକ୍ ଆଉଟ୍ ମାନେ take in, take on, take off ମାନେ ଆପଣଙ୍କର ମିନିଂଟା ଡିଫରେଣ୍ଟ ହେଇଯିବ ଟେକ୍ ଠାରୁ। ଆଚ୍ଛା, ଆନ୍ସର ପିଲାମାନେ ହେବ ଦେଖନ୍ତୁ, ତ house keeper requested, house keeper request କଲେ, ଅନୁରୋଧ କଲେ ଗେଷ୍ଟକୁ ଯେ ତମ ସୁଜ୍ ଗୁଡ଼ା ପିଲାମାନେ କ'ଣ ବାହାରେ ରଖିଦିଅନ୍ତୁ। ଏଇଟା ହିଁ ପିଲାମାନେ କଣ୍ଟେକ୍ସଟ ତାର। ଆନ୍ସର ପିଲାମାନେ ହେବ କ'ଣ, ଲିଙ୍କକୁ ଟିକେ ସେୟାର କରନ୍ତୁ ଫ୍ରେଣ୍ଡସ୍। ସିମ୍ପଲ କଥା ପିଲାମାନେ, ଟେକ୍ ଆଉଟ୍ ହେବ ନାହିଁ, ଟେକ୍ ସହିତ ଆଟ୍ ଆପଣମାନଙ୍କର ଆସିବ ନାହିଁ। ଟେକ୍ ଇନ୍ ମିନ୍ସ କୌଣସି ଜିନିଷକୁ ପିଲାମାନେ ଗ୍ରହଣ କରିବା, ଏଇଟା ନୁହଁ। ଟେକ୍ ଅନ୍ କଣ୍ଟିନ୍ୟୁ ଆପଣମାନେ କରିପାରିବେ, ଇଏ ବି ନୁହଁ। That is take off. କାହିଁକି ପିଲାମାନେ ଏଠି ଦେଖନ୍ତୁ ଗୋଟେ ଅଛି ଆପଣଙ୍କର preposition O double F off, O double F off ପିଲାମାନେ ଯୋଉଠି ଥିବ ଗୋଟିଏ ଜିନିଷ ମାଇଣ୍ଡରେ ପିଲାମାନେ ସବୁବେଳେ ରଖିବ, that is ପିଲାମାନେ ସେପାରେସନ୍। That is ପିଲାମାନେ ସେପାରେସନ୍କୁ ହିଁ ପିଲାମାନେ ଇଏ ଦେଖାଏ। ଏଣ୍ଡ ଆଉ ଗୋଟେ ଜିନିଷ ଏଇଠି ପିଲାମାନେ ମୁଁ ଆଡ୍ କରିବି ଆପଣମାନଙ୍କର, ଯୋଉଟା ଯେମିତି ଦ ପ୍ଲେନ୍ ଟୁକ୍ ଅଫ୍ ପିଲାମାନେ ଆମେ କୁହନ୍ତି, that means ଗ୍ରାଉଣ୍ଡରୁ ସେ ସେପାରେଟ୍ ହେଲା। ଆଉ ଗୋଟେ ଜିନିଷ ଏଇଠି ଆଡ୍ କରିବି, ସମସ୍ତେ ପିଲାମାନେ ଭଲସେ ଦେଖିବ, ଅଫ୍ ସହିତ ପିଲାମାନେ କମ୍ପାରିଜନ୍ କରିକି ପ୍ରେପୋଜିସନରେ ଆପଣଙ୍କର ପଢ଼ାଯାଏ କାହାକୁ, ଫ୍ରମ୍କୁ ଗୋଟେ ପଢ଼ାଯାଏ, ଅଫ୍ ଆଉ ଫ୍ରମ୍। ସିମ୍ପଲ୍ କଥା ସାର୍, ତମେ କହିବ ସାର୍ କାହିଁକି ପିଲାମାନେ, ତମେ କହିବ ଯେ ସାର୍ ଅଫ୍ ସହିତ ଫ୍ରମ୍କୁ କାହିଁକି କମ୍ପାରିଜନ୍ କରିକି ଭର୍ସେସ୍ କରିକି ପଢ଼ିବା। ରିଜିନ୍ ହେଉଛି ପିଲାମାନେ ଗୋଟେ ହେଉଛି ନ୍ୟାଚୁରାଲ ସେପାରେସନ୍, ଆଉ ଗୋଟେ ହେଲା ଆପଣମାନଙ୍କର ଆକ୍ସିଡେଣ୍ଟାଲ ସେପାରେସନ୍। ଗଛରୁ ପିଲାମାନେ ଫଳ ପଡ଼ିବା ବା ପତ୍ର ଝଡ଼ିଯିବା, ସେଇଟା ନ୍ୟାଚୁରାଲ ନା ଆକ୍ସିଡେଣ୍ଟାଲ? ଜେନେରାଲି ପିଲା ନ୍ୟାଚୁରାଲ ସେପାରେସନ୍, ତାହେଲେ ସେଇ କେସ୍ରେ ଆପଣଙ୍କର ଫ୍ରମ୍ ହେବ ନା ଆପଣଙ୍କର ଅଫ୍ ହେବ? କିମ୍ବା ଗୋଟେ ମୁଭି ସୁଟିଂ ପିଲାମାନେ ଚାଲିଛି, ଆକ୍ଟରର ପିଲାମାନେ କ'ଣ ଗୋଟେ ରୋଲ୍ ଅଛି ବା ଆକ୍ଟରକୁ କ'ଣ କରିବାର ଅଛି ପିଲାମାନେ, ଛାତ ଉପରୁ ତଳକୁ ପିଲାମାନେ ଜମ୍ପ କରିବାର ଅଛି, ସେଇଟା ପିଲାମାନେ ଆପଣଙ୍କର କ'ଣ that is not accidental, ସେଇଟା ହେଉଛି ନ୍ୟାଚୁରାଲ ପିଲାମାନେ। ଓକେ, ସେ ଟିଭି ପାଇଁ ସେ ତାର କ'ଣ ଯେଉଁ ଫିଲ୍ମ ପାଇଁ ବା ମୁଭି ପାଇଁ ସେ ସେଇଟା ପରଫର୍ମ କରିବ। ବଟ୍ ତମେ ଗାଡ଼ି ଚଲେଇକି ଯାଉଛ, ହଠାତ୍ ପିଲାମାନେ ଖସିଗଲ, ଓକେ, ବା ତୁମେ କ'ଣ ଗୋଟେ ଛାତ ଉପରେ ଛିଡ଼ା ହେଇଛ, ଗୋଟେ ସାପ ପଛପଟୁ ଆସିଲା, ତେଣୁକରି ତୁମେ ଛାତ ଉପରୁ ଡେଇଁ ପଡ଼ିଲ, that is ପିଲାମାନେ ଆକ୍ସିଡେଣ୍ଟାଲ। ତ ସେତେବେଳେ OFF ଅଫ୍କୁ ୟୁଜ୍ କରାଯିବ ନା ଫ୍ରମ୍କୁ ୟୁଜ୍ କରାଯିବ, ସେଇ ଜିନିଷଟା ଆପଣମାନେ ନିଜେ ଯାଇକି ସର୍ଚ୍ଚ କରନ୍ତୁ। ଏଇଟା ପିଲାମାନେ ହୋମୱାର୍କ ନେଇକି ଯାଆନ୍ତୁ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ନେକ୍ସଟ କ୍ଲାସ୍ରେ ଆପଣମାନେ ମୋତେ ଜଣାଇବେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sentences is correct? ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ପିଲାମାନେ ଆସୁଛି। କେଉଁ ସେଣ୍ଟେନ୍ସଟା ଆପଣଙ୍କର କରେକ୍ଟ ଅଟେ, ସମସ୍ତଙ୍କ ରେସ୍ପନ୍ସ ଦେଖିବି। କରେକ୍ଟ ମିନ୍ସ ଗ୍ରାମାଟିକାଲି ପିଲାମାନେ ସେଣ୍ଟେନ୍ସଟି ଆପଣମାନଙ୍କର ଠିକ୍ ଥିବା ଦରକାର। ସେ ଦେଲା କ'ଣ ଦେଖନ୍ତୁ, the cashier giving me 216 rupees and 62 paisa. The cashier given me, simple କଥା ପିଲାମାନେ, ଇଏ ଦେଖନ୍ତୁ ସବଜେକ୍ଟ। ବାରମ୍ବାର ଆପଣମାନଙ୍କୁ ଫ୍ରେଣ୍ଡସ୍ ମୁଁ ସବୁବେଳେ ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ୍, ଆଡଭର୍ବ କିମ୍ବା ଟେନ୍ସ, ଭର୍ବ ଏଗୁଡ଼ାକୁ ଯିବା ପୂର୍ବରୁ ସେଣ୍ଟେନ୍ସ ସିନ୍ଥେସିସ୍ ପଢ଼ାଏ, ୱାର୍ଡ଼ର ପିଲାମାନେ ଫର୍ମେସନ୍ ପଢ଼ାଏ। ଗୋଟେ ପିଲା ଫାଷ୍ଟ ଅଫ୍ ଅଲ୍ ୱାର୍ଡ଼ର ଫର୍ମେସନ୍ ଜାଣିବା ଦରକାର ଯେ ଗୋଟେ ୱାର୍ଡ଼ଟା କେମିତି ଫର୍ମ ହେଉଛି, ତାପରେ ସେଇ କମ୍ବିନେସନ୍ ଅଫ୍ ୱାର୍ଡ଼ସର ପିଲାମାନେ କେତେବେଳେ କେଉଁ କଣ୍ଡିସନରେ ସେଇ ୱାର୍ଡ଼ ଗୁଡ଼ା କମ୍ବାଇନ୍ କଲେ ଆପଣଙ୍କର ସେଣ୍ଟେନ୍ସ ଫର୍ମେସନ୍ ହେବ, ଦେନ୍ ଆପଣମାନଙ୍କର ସେଣ୍ଟେନ୍ସର କ'ଣ କ'ଣ କମ୍ପୋନେଣ୍ଟ ରହିଲା, ସେଣ୍ଟେନ୍ସ ସିନ୍ଥେସିସ୍ ଜାଣିଲା ପରେ ପିଲାମାନେ ଏସବୁ ଚାପ୍ଟରକୁ ନାଉନ୍, ପ୍ରୋନାଉନ୍ କିମ୍ବା ଆପଣମାନଙ୍କର କ'ଣ ଟେନ୍ସ, ମୋଡାଲ ଏଗୁଡ଼ାକୁ ଜମ୍ପ କରିବା କଥା। କିନ୍ତୁ ଆମେ ସେସବୁ ଜିନିଷକୁ ଛାଡ଼ି ଦେଇକି ଡାଇରେକ୍ଟଲି କ'ଣ କରନ୍ତି, ଟପିକକୁ ଜମ୍ପ କରନ୍ତି। ତେଣୁକରି କନସେପଚୁଆଲ ଯେଉଁ ବେସିକ୍ କ୍ଲାରିଟିଟା ଆମର ଆସେ ନାହିଁ। ସିମ୍ପଲ କଥା ପିଲାମାନେ ଦେଖନ୍ତୁ, ଇଏ ହେଲା ସବଜେକ୍ଟ ମୋର, ଇଏ ହେଲା ଭର୍ବ। ଆଚ୍ଛା, ଗିଭିଂ ତ ପିଲାମାନେ ING form of the verb କେତେବେଳେ ବି ଏକୁଟିଆ ପିଲାମାନେ ଆସିବ ନାହିଁ, ଇଜ୍ ବା ୱାଜ୍ ଆସିବା କଥା। ତାମାନେ ପିଲାମାନେ କାମ ଖତମ, ଏଇଟା ତାମାନେ ମୋର ଭୁଲ ଅଛି। ଦ କ୍ୟାସିୟର ପିଲାମାନେ ସବଜେକ୍ଟ ଆଉ ପଢ଼ିବା ଦରକାର ନାହିଁ। Given third form of the verb ପିଲାମାନେ, third form of the verb କେତେବେଳେ ବି ପିଲାମାନେ ଆପଣମାନଙ୍କର ୱିଦାଉଟ୍ ଅକ୍ଜୁଲାରୀ ଭର୍ବରେ ଇଏ ଆସିବ ନାହିଁ। ତେଣୁକରି ଏଠି the cashier has given me କରିବା କଥା ପିଲାମାନେ, କିମ୍ବା ପାଷ୍ଟ ଟେନ୍ସ ଥିଲେ ହାଡ୍ ଗିଭେନ୍ ମି କରିବା କଥା, ଇଏ ବି ପିଲାମାନେ କଟିଗଲା। ଦ କ୍ୟାସିୟର ମି ଗିଭେନ୍, ଏଇଟା ପିଲାମାନେ ଏଗେନ୍ ପିଲାମାନେ ଭୁଲ ଅଛି। ଦ କ୍ୟାସିୟର ସବଜେକ୍ଟ, ସବଜେକ୍ଟ ପରେ ଅବଜେକ୍ଟ, ସବଜେକ୍ଟ ଅବଜେକ୍ଟ ଏକାବେଳେ ଲାଗିକି ଆସିବେନି, ବା me given third form of the verb ବିନା ଅକ୍ଜୁଲାରୀ ଭର୍ବ ହେବ ନାହିଁ। ତାମାନେ ତିନିଟା ଭୁଲ ହେଇଗଲାଣି। ତାମାନେ ଅପସନ୍ ନମ୍ବର ଡି ପିଲାମାନେ ଆଉ କିଛି ଦେଖିବା ଦରକାର ନାହିଁ, ଆନ୍ସର ଠିକ୍ ହିଁ ଥିବ। ତ କ୍ୟାସିୟର ଗେଭ୍, ଇଏ ଦେଖନ୍ତୁ ପିଲାମାନେ ସବଜେକ୍ଟ, ଗିଭ୍ ରୁ gave second form of the verb past ସିମ୍ପଲରେ ପିଲାମାନେ ହେଇଛି, କାହାକୁ ଦେଲା, ମୋତେ ଦେଲା, ଅବଜେକ୍ଟ, କାମ ଖତମ ପିଲାମାନେ। ସବଜେକ୍ଟ ଭର୍ବ ଅବଜେକ୍ଟ ଏଗେନ୍ କ'ଣ ଦେଲା, ଇଏ ବି ପିଲାମାନେ ଆପଣମାନଙ୍କର ଅବଜେକ୍ଟ। ଏବଂ ୟାର ଏଇ ସେଣ୍ଟେନ୍ସର ମୁଁ କହିବି ପ୍ୟାଟର୍ନ କ'ଣ, କ'ଣ ଦେଲା ପିଲାମାନେ, ଏଇ ଟୋଟାଲଟା ଅବଜେକ୍ଟ ଆକାରରେ ଯିବ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ। ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ ପିଲାମାନେ ହେଲା ୟାର ଆପଣମାନଙ୍କର କ'ଣ ଏ ସେଣ୍ଟେନ୍ସର ପିଲାମାନେ pattern. Is it clear to everyone? ସମସ୍ତେ ବୁଝିପାରୁଛ କି? ଟିକେ ଚାଟ୍ ବକ୍ସରେ ରେସ୍ପନ୍ସ ଦେଖେଇବ। ସମସ୍ତଙ୍କ ସାଇଡ୍ରୁ ଭାଇ ଟିକେ ରେସ୍ପନ୍ସ ଦେଖିବା ପାଇଁ ଚାହିଁବି ଚାଟ୍ ବକ୍ସରେ। ବୋଧେ ମାନେ କ'ଣ ପୁରା ମାନ୍ଦା ପଡ଼ିଯାଇଛି, ମାନେ କ'ଣ ଶୋଇ ପଡ଼ିଛ ନା କ'ଣ ବାଲିଯାତ୍ରା ଭସାଣି ମାନେ କ'ଣ ଯୋଉ ଡଙ୍ଗା ଭସାଣି ସରିନି ବୋଧେ। ଚାଲ ନେକ୍ସଟ କ୍ୱେଶ୍ଚନ, କ୍ଲୋଜ୍ ପ୍ୟାଟର୍ନ ସେ ପିଲାମାନେ ପଚାରିଛି, choose the correct clause pattern for the given sentence. A sentence ପାଇଁ କରେକ୍ଟ କ୍ଲୋଜ୍ ପ୍ୟାଟର୍ନ ପିଲାମାନେ ଆପଣମାନଙ୍କର ହବ କ'ଣ? ହବ କ୍ଲୋଜ୍ ପ୍ୟାଟର୍ନ ନୁହଁ ପିଲାମାନେ, ଆପଣମାନେ ସେଣ୍ଟେନ୍ସ ପ୍ୟାଟର୍ନ ବି କହିପାରିବେ। My mother gave me new bags, answer କରିଦିଅ ଜଲ୍ଦି ଜଲ୍ଦି। Subject verb indirect object complement, answer ଜଲ୍ଦି କ୍ୱିକଲି, ଗୋଟିଏ ସେକେଣ୍ଡରେ ସମସ୍ତଙ୍କ ସାଇଡ୍ରୁ ରେସ୍ପନ୍ସ ଦେଖିବି। ସ୍ନେହାଶିଷ କୁମାର ନିଆ ନିଆ କହିଲେ କିଛି ହେବନି, କ୍ଲାସ୍ର ଲିଙ୍କକୁ ଟିକେ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସମସ୍ତେ ସେୟାର କରନ୍ତୁ। ଚାଲ ରେ ଭାଇ ଜଲ୍ଦି ଜଲ୍ଦି ଆନ୍ସର କର quickly everybody. Option number A ଆସୁଛି, କିଛି ପିଲାଙ୍କର ବି ଆସୁଛି। ସିମ୍ପଲ କଥା ପିଲାମାନେ ଦେଖନ୍ତୁ, ଏଠି ମାଇ ମଦର ଇଏ ଭାଇ ସବଜେକ୍ଟ ଜାଗାରେ ଅଛି, କ'ଣ ଅଛି ଏ କ୍ୱେଶ୍ଚନଟା ଭାଇ? ଗେଭ୍ ହେଲା ଆପଣମାନଙ୍କର କ'ଣ ଭର୍ବ ଆସିଲା, ଗେଭ୍ ହୁମ୍ ପିଲାମାନେ ଭର୍ବରେ ହ୍ୱାଟ୍ କିମ୍ବା ହୁମ୍ ଲଗେଇ କ୍ୱେଶ୍ଚନ କଲେ ଯାହା ଆନ୍ସର ମିଳେ ସିଏ ହେଲା ଆପଣମାନଙ୍କର ଅବଜେକ୍ଟ। ସୋ this one ପିଲାମାନେ ଆପଣମାନଙ୍କର କ'ଣ ଇଏ ଗଲା ଅବଜେକ୍ଟ, ସବଜେକ୍ଟ ଭର୍ବ ଅବଜେକ୍ଟ। ମୋତେ କ'ଣ ଦେଲେ ଗେଭ୍ ମି ହ୍ୱାଟ୍, ହ୍ୱାଟ୍ର ପିଲାମାନେ ହ୍ୱାଟ୍ ଲଗେଇକି ଭର୍ବରେ ହ୍ୱାଟ୍ ଲଗେଇକି କ୍ୱେଶ୍ଚନ କଲେ ଆପଣମାନଙ୍କର ଆନ୍ସର ଆସିଲା ନ୍ୟୁ ବ୍ୟାଗ୍ସ। ତ ଇଏ ବି ପିଲାମାନେ ଆପଣମାନଙ୍କର କ'ଣ ହେଲା ଅବଜେକ୍ଟ। ତାମାନେ ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ ପିଲାମାନେ ଏଇଟା ହେଉଛି ତାର ଆପଣମାନଙ୍କର କ'ଣ, this one is your pattern of this sentence. Okay, so that's why the first object you know it very well, whenever we are referring some person at that time we call it as indirect object, and second one is your direct object that refers to any object or things. Okay, so that's why your answer will be, my dear friends, option number I think complement ପିଲାମାନେ ଦେଇଛି, no complement ହବ ନାହିଁ, କଟିଗଲା option number A. Complement କ'ଣ? Complement is that part of the sentence without which, ଯାହା ବିନା ପିଲାମାନେ ସେଣ୍ଟେନ୍ସଟା ଆପଣମାନଙ୍କର the sentence can't be completed, ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇପାରିବ ନାହିଁ ଯାହାକୁ ଛାଡ଼ିଲା ପରେ। Okay, and generally is am are was were main verb ଆକାରରେ ଯେତେବେଳେ ଏଗୁଡ଼ା ଯେତେବେଳେ ମେନ୍ ଭର୍ବ ହେଇକି ଆସନ୍ତି, ଆଣ୍ଡ ଲୁକ୍ ହେଲା, ବିକମ୍ ହେଲା, ଫିଲ୍ ହେଲା, ଆପିୟର ହେଲା, ସିମ୍ ହେଲା, ଏଗୁଡ଼ା ଯେତେବେଳେ ମେନ୍ ଭର୍ବ ହେଇକି ଫ୍ରେଣ୍ଡସ୍ ଆସନ୍ତି ସେତେବେଳେ ଆପଣମାନଙ୍କର ତାପରେ କମ୍ପ୍ଲିମେଣ୍ଟର ୟୁଜ୍ କରାଯାଏ। ଓକେ, ତ ସବଜେକ୍ଟ ଭର୍ବ ଇନଡାଇରେକ୍ଟ ଅବଜେକ୍ଟ ଇଏ ବି ପିଲାମାନେ ଅପସନ୍ ବି ବି କଟିଗଲା। Subject verb indirect object direct object. Okay, ଏଇଟା ପିଲାମାନେ ଆପଣମାନଙ୍କର ରହିଛି indirect object subject verb direct, ଇଏ ବି ପିଲାମାନେ ନୁହଁ। ସୋ ଇଏ ହେଲା ପିଲାମାନେ ଆପଣମାନଙ୍କର ଆନ୍ସର, ଯୋଉଟାକି କାମ ଖତମ, option number C. Is it clear to everyone? କେମିତି ଭାଇ ଏ କ୍ୱେଶ୍ଚନରେ ଏତେ ପିଲାଙ୍କର ଆନ୍ସର ଭୁଲ ଆସିଲା? ଟିକେ ପାଠ ଟିକେ ପଢ଼ରେ ଭାଇ, ଏଗୁଡ଼ାକ କ'ଣ ଅଛି ଯେ ଆନ୍ସର ଏଥିରେ ଭୁଲ ହେଉଛି, ତର ତରରେ ଏମିତି ହୁଏ। ଆଚ୍ଛା ଏଭ୍ରିବଡି ସମସ୍ତେ ଫ୍ରେଣ୍ଡସ୍ ବୁଝିପାରିଲ କି? Anyone having any doubt? Clear ଏତିକି ପର୍ଯ୍ୟନ୍ତ ଏ କ୍ୱେଶ୍ଚନଟା ବୁଝିପାରିଲ? ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା ଜଲ୍ଦି ଜଲ୍ଦି। Which of the following sentence is correct? କୋଉ ସେଣ୍ଟେନ୍ସଟା ପିଲାମାନେ କରେକ୍ଟ ଅଟେ? If I were health minister I would make health care more affordable.
If I was health minister, I were health minister, I was health minister, I were health minister, I was health minister. କାମ ପିଲାମାନେ ଖତମ କରିଦିଅ। ଦୁଇଟା ଅପସନ୍ ଦେଖିଦେଲେ କଟିଯିବ। ଦୁଇଟା ଅପସନ୍ ପିଲାମାନେ ଏଠି ଆପଣମାନେ ଦେଖୁ ଦେଖୁକା ଦୁଇଟା ଅପସନ୍ ଆପଣମାନଙ୍କର ଏଲିମିନେଟ୍ ହେଇଯିବ। ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ବାରମ୍ବାର ପିଲାମାନେ ଏଗୁଡ଼ା ପଢ଼ାଯାଇଛି। ସିମ୍ପଲ୍ କଥା, ଯେତେବେଳେ ଗୋଟେ ହାଇପୋଥେଟିକାଲ ବା ଇମାଜିନେସନ୍ ସିଚୁଏସନ୍କୁ ପିଲାମାନେ ଦେଖାଯାଏ, in order to show or indicate any hypothetical situation, generally we use were, okay, instead of was. Generally ଗୋଟେ ଯେତେବେଳେ ହାଇପୋଥେଟିକାଲ ଇମାଜିନାରୀ କଣ୍ଡିସନ ଯୋଉଟାକ ପିଲାମାନେ that can't B Don, ଯୋଉଟାକ ହେଇପାରିବ ନାହିଁ, ଯୋଉଟାକି ଫ୍ରେଣ୍ଡସ୍ ପସିବୁଲ୍ ନୁହଁ। ଯଦି ମୁଁ ଗୋଟେ ରାଜା ହେଇଥାନ୍ତି, ଯଦି ମୁଁ ହେଲ୍ଥ ମିନିଷ୍ଟର ହେଇଥାନ୍ତି, that's not possible. ଯଦି ଏମିତି ହେଇଥାନ୍ତା, ଏମିତି ହୁଅନ୍ତା, ଓକେ। ସେଇ କେସ୍ରେ ଆପଣମାନଙ୍କର ଆଇ ହେଲା, ଇଟ୍ ହେଲା, I, ଇଟ୍ ଏମାନଙ୍କ ସହିତ ପିଲାମାନେ ଆପଣମାନଙ୍କର ୟୁଜ୍ କରାଯାଏ କାହାକୁ? ଓୟାରକୁ ପିଲାମାନେ ୟୁଜ୍ କରାଯାଏ ଇନଷ୍ଟିଡ୍ ଅଫ୍ ଆପଣମାନଙ୍କର ୱାଜ୍। ତେଣୁକରି ଯୋଉଠି ୱାଜ୍ ଅଛି ପିଲାମାନେ, ଏ ଦୁଇଟା ଅପସନ୍ ବି ଏବଂ ଅପସନ୍ ଡି ପିଲାମାନେ ଡାଇରେକ୍ଟଲି କଟିଗଲା। ବର୍ତ୍ତମାନ ଅପସନ୍ ଏ ଆଉ ସି ରୁ ଆପଣମାନଙ୍କୁ ଆନ୍ସରକୁ କ'ଣ କରିବାର ଅଛି? ଫାଇଣ୍ଡ ଆଉଟ୍ କରିବାର ଅଛି। If I were health minister, I would make. Simple କଥା ପିଲାମାନେ, if clause ଅଛି, ଏପଟେ ପାଷ୍ଟ ସିମ୍ପଲ୍, ଓୟାର ମାନେ ଏପଟେ second form the verb past simple, ଏପଟେ ପାଷ୍ଟ ସିମ୍ପଲ୍ ଥିଲେ ମେନ୍ କ୍ଲଜ୍ରେ ପିଲାମାନେ ହୁଏ କ'ଣ? ଉଡ୍ ସହିତ first form the verb, would ସହିତ ଫାର୍ଷ୍ଟ ଫର୍ମ the verb ଆପଣମାନଙ୍କର ଆସେ। Okay, I would make health care more affordable. If I were health minister, I was making. I was making ପିଲାମାନେ ହେବ ନାହିଁ, କଟିଗଲା, ଉଡ୍ ଆସିବ। ସୋ that's Y answer ପିଲାମାନେ option number A is clear to everyone. ସମସ୍ତେ ବୁଝିପାରିଲ କି? If I were a king, ଆଚ୍ଛା, I would take care my girlfriend. ବହୁତ ବଢ଼ିଆ, ବୟଫ୍ରେଣ୍ଡ। ତୁମେ ମାନେ ଏତେ ସୁନ୍ଦର ସୁନ୍ଦର କ'ଣ ମାନେ ୟୁଟ୍ୟୁବରେ ନାଁ ଲେଖିକି, ଆଇଡି ଲେଖିକି ଆସୁଛ, ମାନେ ଧନ୍ୟ। ବହୁତ ସୁନ୍ଦର ପିଲାମାନେ, ବୁଝିପାରିଲ? Is it clear to everyone? ସମସ୍ତେ ଜାଣିପାରିଲ କି? ସମସ୍ତଙ୍କ ସାଇଡରୁ ରେସ୍ପନ୍ସ ଭାଇ ଚାଟ୍ ବକ୍ସରେ ଦେଖିବି। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ପ୍ରୋସିଡ୍ କରିବା। Choose the direct speech of the given sentence. A sentence ର direct speech ପିଲାମାନେ choose କରନ୍ତୁ। Kiran asked me whether I had seen the cricket match on television the night before. ବଢ଼ିଆ କ୍ୱେଶ୍ଚନ ପିଲାମାନେ, ସମସ୍ତଙ୍କ ସାଇଡରୁ ରେସ୍ପନ୍ସ ଦେଖିବି। ଶୁଣ, ଜେନେରାଲି ପିଲାମାନେ ଇନଡାଇରେକ୍ଟ ସ୍ପିଚ୍ ବାରମ୍ବାର ଆପଣମାନଙ୍କୁ କହିଛି, ଅଲୱେଜ ଗୋଟେ ଷ୍ଟେଟମେଣ୍ଟ ହେବ। ଏବଂ ସେକେଣ୍ଡ ୱାନ୍ ପିଲାମାନେ ଏଠି ୟୁଜ୍ ହେଇଛି କାହାର? ୱେଦରର। ନୋ ମ୍ୟାଟର ପିଲାମାନେ ଆପଣମାନଙ୍କର no doubt whether the direct speech is in any type of sentence, whether the direct speech is in imperative one or exclamatory or interrogative or declarative one, but the indirect speech is always a statement. So that's why, my dear students, first of all ଯେତେବେଳେ indirect speech କୁ direct ରେ convert କରିବେ ଆପଣ ମାନେ conjunction କୁ ଦେଖିବେ। First of all you have to observe the conjunction, okay? Conjunction ଦେଖିବେ ଯେ ସାର୍ ମୋର that ଅଛି ନା ମୋର ପିଲାମାନେ if ଅଛି ନା whether ଅଛି ନା ପିଲାମାନେ WH word ଅଛି ନା ମୋର WH word ଅଛି ପିଲାମାନେ। କାରଣ ଏଇ ଚାରିଟା ଭିତରୁ କୋଉଟା ଗୋଟେ ଆପଣମାନଙ୍କର ସେତେବେଳେ କ'ଣ ହେଇଥିବ? କଞ୍ଜକ୍ସନ୍ ହେଇକି ପିଲାମାନେ ଥିବ ହିଁ ଥିବ। Is it clear to everyone? ପ୍ରଥମ କନସେପ୍ଟ ୱେଦର ଅଛି ପିଲାମାନେ। ଯେତେବେଳେ ଇଫ୍ କିମ୍ବା ୱେଦର ଯେତେବେଳେ ଆପଣମାନେ ଦେଖିବେ, ତା ମାନେ ଜାଣିଯିବେ ଯେ ଡାଇରେକ୍ଟ ସ୍ପିଚ୍ଟା ମୋର ଗୋଟେ ୟେସ୍ ନୋ ଟାଇପ୍ର ପିଲାମାନେ କ'ଣ କ୍ୱେଶ୍ଚନ୍ ଥିବ। ଡାଇରେକ୍ଟ ସ୍ପିଚ୍ରେ ମୋର ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଅଛି and that question sentence is of yes no type. Yes no type ର ସେଇ କ୍ୱେଶ୍ଚନ୍ ସେଣ୍ଟେନ୍ସଟି ଆପଣମାନଙ୍କର ହେଇଥିବ। ସିମ୍ପଲ କଥା ପିଲାମାନେ। ତାହେଲେ Kiran asked me, did you see? ଆଚ୍ଛା ଦେଖ, I had seen ଏବଂ ଭର୍ବର କ'ଣ କ'ଣ ଚେଞ୍ଜ ହୁଏ ପିଲାମାନେ? ତିନିଟା ଜିନିଷ ଚେଞ୍ଜ ହୁଏ। ଚେଞ୍ଜ ଭର୍ବର ଫର୍ମ ପିଲାମାନେ, ଯୋଉଟାକୁ ଆପଣ କହିବେ ଟେନ୍ସର ଚେଞ୍ଜ ହୁଏ, ଟାଇମ୍ର ପିଲାମାନେ, ଆଉ ଗୋଟେ ଆପଣଙ୍କର ସେକେଣ୍ଡ ୱାନ୍ ପ୍ରୋନାଉନ୍ର ପିଲାମାନେ ଚେଞ୍ଜ ହୁଏ, third one, my dear friends, ଆପଣମାନଙ୍କର ଟାଇମ୍ର ଚେଞ୍ଜ ହୁଏ। ଏ ତିନିଟା ଚେଞ୍ଜେସକୁ ମଧ୍ୟ ପିଲାମାନେ ଭଲ ଭାବରେ ଦେଖିବେ। ପ୍ରଥମ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି change of verb form, that is ପିଲାମାନେ ଆମେ ଯୋଉଟାକୁ କୁହନ୍ତି ଟେନ୍ସର ଚେଞ୍ଜ ବୋଲି। ସିମ୍ପଲ କଥା ପିଲାମାନେ, I had seen ପିଲାମାନେ ହାଜ୍ ହାଭ୍ଟା କ'ଣ ହେଇଯାଏ? ବାରମ୍ବାର କହିଛି ଭାଇ, ହାଜ୍ ହାଭ୍ଟାକୁ ସର୍ଟକଟ୍ରେ ଯଦି ଯିବା, ହାଜ୍ ହାଭ୍ଟାକୁ ଚେଞ୍ଜେସ୍ ହେଇକି ଆପଣଙ୍କର ହାଡ୍ ହେଇଯାଏ, ଯୋଉଟାକି ପ୍ରେଜେଣ୍ଟ ପରଫେକ୍ଟ ଚେଞ୍ଜେସ୍ ଟୁ ଆପଣମାନଙ୍କର past perfect. So that's why simple କଥା ପିଲାମାନେ। ଆଚ୍ଛା, ଇଏ ହେଲା ପ୍ରଥମ ଜିନିଷ। ସେକେଣ୍ଡ, ଆଉ କେତେବେଳେ had plus third form the verb ଆସେ? ଯେତେବେଳେ ପାଷ୍ଟ ସିମ୍ପଲ ଥାଏ। ଭଲସେ ପିଲାମାନେ ବୁଝିବ, ଦୁଇଟା ସାରା ପଏଣ୍ଟ ଏଠି ହେଇପାରିବ। ହାଜ୍ ହାଭ୍ଟାକ ପ୍ରେଜେଣ୍ଟ ପରଫେକ୍ଟ ଚେଞ୍ଜ ହେଇକି ପାଷ୍ଟ ପରଫେକ୍ଟ ହୁଏ। ଶୁଣ ପିଲାମାନେ ଭଲସେ, ପ୍ରେଜେଣ୍ଟ ପରଫେକ୍ଟ ଆପଣମାନଙ୍କର ଚେଞ୍ଜେସ୍ ହେଇକି କ'ଣ ହୁଏ ନା ସାର୍ ମୋର ପାଷ୍ଟ ପରଫେକ୍ଟ ହୁଏ। That means, my dear friends, ଆପଣମାନଙ୍କର ଏଇଠି ହାଜ୍ ହାଭ୍ଟାକ has have plus third form the verb ଥିଲେ ଏଇଟା ହାଡ୍ରେ ଚେଞ୍ଜେସ୍ ହୁଏ। Second point, my dear friends, ଆପଣମାନଙ୍କର ସିମ୍ପଲ ପାଷ୍ଟ, ଭଲସେ ଶୁଣ, କାରଣ ପ୍ରେଜେଣ୍ଟଟାକ ଚେଞ୍ଜେସ୍ ହେଇଯାଏ ପାଷ୍ଟକୁ and past changes to past of past and past of past କହିଲା ମାନେ ଆପଣମାନଙ୍କର ପାଷ୍ଟ ପରଫେକ୍ଟ। ସିମ୍ପଲ ପାଷ୍ଟ ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କର ଚେଞ୍ଜ ହେଇକି କ'ଣ ହୁଏ ପିଲାମାନେ? ପାଷ୍ଟ ପରଫେକ୍ଟ ପିଲାମାନେ ହୁଏ। ସିମ୍ପଲ ପାଷ୍ଟ ମାନେ ପିଲାମାନେ କ'ଣ ନା ଭର୍ବର ଫର୍ମ ମୋର ସେକେଣ୍ଡ ଫର୍ମ ଦ ଭର୍ବ ଆସିବ। ତ ଭଲସେ ପିଲାମାନେ ଏତିକି ଜିନିଷ ଆପଣମାନେ କ୍ଲିୟର ହେବା ଦରକାର। ତା ମାନେ ଆପଣମାନଙ୍କର ଯେତେବେଳେ ହାଡ୍ ଅଛି, ଭଲସେ ଶୁଣ ପିଲାମାନେ, ଯେତେବେଳେ ହାଡ୍ ଥିବ, ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କର ଯେତେବେଳେ ଗୋଟେ ସେଣ୍ଟେନ୍ସ ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନଙ୍କୁ ଦେଇକି ଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହିଥିବ ଏଣ୍ଡ ଇନଡାଇରେକ୍ଟ ସ୍ପିଚ୍ଟା ପାଷ୍ଟ ପରଫେକ୍ଟରେ ଥିବ, had plus third form the ପିଲାମାନେ ଭର୍ବ ଥିବ, ସେତେବେଳେ ଦୁଇଟା ଅପସନ୍ ଅଛି ଆପଣମାନଙ୍କର। ଆଇଦର ପିଲାମାନେ ଏଠି ପ୍ରଥମ।
ଅପସନ୍ ହାଜ୍ have ସହିତ V3 ଏଠି ଆସିପାରିବ। ଅଦରୱାଇଜ ପିଲାମାନେ ଆପଣମାନଙ୍କର ସେକେଣ୍ଡ ଅପସନ୍ ହେଲା ଯୋଉଟାକି B option, second form the verb ପିଲାମାନେ ପାଷ୍ଟ ସିମ୍ପଲ ଏଠି ଆସିପାରିବ। Is it clear to everyone? ବୁଝିପାରିଲ? ଭଲ ଜିନିଷଟା କହିଲେ ପିଲାଙ୍କର ଜୀବନଟା ପୁରା ବାହାରିଯାଏ। ଚାଲ, did you see the cricket match on television last night? Simple କଥା ପିଲାମାନେ, ଭଲସେ ଦେଖନ୍ତୁ। ଆଚ୍ଛା, did ଆସିଛି ପିଲାମାନେ, ହେଇପାରିବ did, କାରଣ ଡୁରୁ ପିଲାମାନେ କ'ଣ ହେଇଛି? ଡୁରୁ ଆପଣମାନଙ୍କର did second form the verb ପିଲାମାନେ, ଏବଂ ଏଟା ମୋର ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ହେବ, କାହିଁକି ନା ଏଠି ଅକ୍ସିଲାରୀ ଭର୍ବ ମୋର ସରି କଞ୍ଜକ୍ସନ୍ କିଏ ଅଛି? କଞ୍ଜକ୍ସନ୍ ପିଲାମାନେ ୱେଦର ଅଛି। ଆଚ୍ଛା, did you see, she ask, ସେ ମୋତେ ପଚାରିଥିଲା। ଆଚ୍ଛା ଠିକ୍ ଅଛି, ସି ଆସ୍କଡ ମି, ଆସ୍କ ଦେଖ ପ୍ରଥମ ଜିନିଷ ଆସ୍କ ଏଠି ଆସିଲା ଅପସନ୍ ଦେଖୁ ଦେଖୁକା କଟିଯିବ, କାରଣ ଆସ୍କଡ ପିଲାମାନେ। She said me, did you see the cricket match on television last night? Simple କଥା ପିଲାମାନେ, ଏଠି ଦେଖନ୍ତୁ ସେଡ୍ ମି ହେବ ନାହିଁ, ସେଡ୍ ଟୁ ପିଲାମାନେ ମି ହେବ, ଅପସନ୍ ବି ପିଲାମାନେ କଟିଗଲା। Kiran said to me, did you see the cricket match on television last night? ପିଲାମାନେ ଏଇଠି ଦେଖନ୍ତୁ, ଏଠି ଆପଣମାନଙ୍କର ଫୁଲ୍ ଷ୍ଟପ୍ ଦେଇଛି, କ୍ୱେଶ୍ଚନ୍ ମାର୍କ ରହିବାର ଥିଲା, କ୍ୱେଶ୍ଚନ୍ ମାର୍କ ରହିଥିଲେ ଏଇଟା ଠିକ୍ ହେଇଥାନ୍ତା, ଇଏ ବି ପିଲାମାନେ କଟିଗଲା। ଏଠି ବି ପିଲାମାନେ ଆପଣମାନଙ୍କର ଫୁଲ୍ ଷ୍ଟପ୍ ଦେଇଛି, ଆଉ ଦେଖିବା ଭାଇ ଦରକାର ନାହିଁ। ତା ମାନେ ଚାରିଟା ସାରା ଆପଣମାନଙ୍କର ଭୁଲ ଅଛି। ଯଦି ମୋଷ୍ଟ ଆପ୍ରୋପ୍ରିଏଟ୍ ଏମାନଙ୍କ ଭିତରୁ ପିଲାମାନେ ଆପଣଙ୍କୁ ଚୁଜ୍ କରିବାର ଥିବ, ତାହେଲେ ଆପଣମାନେ କାହା ସହିତ ଯିବେ? ଆସ୍କ ସହିତ ପିଲାମାନେ, ଅପସନ୍ ନମ୍ବର ଏ ସହିତ ଦେନ୍ ଆପଣମାନେ ପ୍ରୋସିଡ୍ କରିବେ। ବଟ୍ କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସିଟାକ ସେଡ୍ ଟୁ ମି କରିକି ଲାଷ୍ଟରେ ପିଲାମାନେ କ୍ୱେଶ୍ଚନ୍ ମାର୍କ ଥାନ୍ତା, କିନ୍ତୁ ଏଠି କ୍ୱେଶ୍ଚନ୍ ମାର୍କ ଦେଇନି, ଯୋଉଟାକି ସବୁଠୁ ବଡ଼ ଭୁଲ ପିଲାମାନେ। ତେଣୁକରି ଅପସନ୍ ନମ୍ବର ଏ ସହିତ ଆପଣମାନେ ଏ କ୍ୱେଶ୍ଚନରେ କ'ଣ କରିବେ? ଆଗକୁ ପ୍ରୋସିଡ୍ କରିବେ। Is it clear to everyone? ସମସ୍ତେ ବୁଝିପାରିଲ କି? ଅପସନ୍ ଡି ହେବନି ରେ। ଅପସନ୍ ଡି ରେ ଆପଣମାନଙ୍କର ଏଠି ଦେଖନ୍ତୁ ଫୁଲ୍ ଷ୍ଟପ୍, ଅପସନ୍ ସି ରେ ଆପଣମାନଙ୍କର ଏଠି ଦେଇଛି କ'ଣ? ଫୁଲ୍ ଷ୍ଟପ୍। ତେଣୁକରି ଏ ଦୁଇଟା ଆଉ ପଢ଼ିବା ଦରକାର ନାହିଁ, କାଟିଦେବ ପିଲାମାନେ, ପଢ଼ିବା ଦରକାର ନାହିଁ, କାଟିଦେବ। କାହିଁକି ନା ଯେତେବେଳେ ବି ୱେଦର କିମ୍ବା ଇଫ୍ କହିଲି ନା ଥିବ ଆପଣମାନଙ୍କର ଇନଡାଇରେକ୍ଟ ସ୍ପିଚ୍ରେ, ତାମାନେ ଜାଣିଗଲ ଯେ ଡାଇରେକ୍ଟ ସ୍ପିଚ୍ରେ ମୋର ଗୋଟେ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଅଛି। କାରଣ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍କୁ ସେଣ୍ଟେନ୍ସକୁ ଯେତେବେଳେ ଆପଣମାନେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରନ୍ତି, ସେତେବେଳେ ଆମେ ଜେନେରାଲି ୟୁଜ୍ କରନ୍ତି ଇଫ୍ କିମ୍ବା ୱେଦରକୁ। Is it clear to everyone? ବୁଝିପାରିଲ? ବୁଝିହେଲା ଫ୍ରେଣ୍ଡସ୍? ତେଣୁକରି ଆନ୍ସର ଏଠି କାହା ସହିତ ତାମାନେ ଯିବ? ଆଇଦର ଏଟାକୁ ଆସ୍କ କରିବ, otherwise he said to me କରିକି ଆପଣମାନେ କରିପାରିବେ। ସୋ ଅପସନ୍ ନମ୍ବର ଏ ସହିତ ହିଁ ଏଠି ଆପଣମାନେ ଯିବେ, most appropriate option number A. Is it clear to everyone? ବୁଝିପାରିଲ କି? ଆଗକୁ ବଢ଼ି ଚାଲିବା। ଆଚ୍ଛା, ତମେ ଆଗରୁ ଏ କହିଥିଲ, କିନ୍ତୁ ମୁଁ କ'ଣ କରିବା, ସବୁ ଅପସନ୍ ଗୁଡ଼ା ଭୁଲ ଅଛି, ଲାଷ୍ଟ ଦୁଇଟା। ଓକେ, ସେଡ୍ ଟୁ କରିକି କରିପାରିବେ ବା ଆସ୍କ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କନସେପ୍ଟଟା ବୁଝ ଭାଇ। After a while he dash all struggle, he gave out, he gave up, he give about, he give out. Answer କର ପିଲାମାନେ। ଆଫ୍ଟର ଏ ହ୍ୱାଇଲ୍ କିଛି କ୍ଷଣ ପରେ ସେ ତା ଜୀବନରେ ଯାହା ଷ୍ଟ୍ରଗଲ୍ ଥିଲା ସେ ସବୁ ଷ୍ଟ୍ରଗଲ୍କୁ ଛାଡ଼ିଦେଲା, ମାନେ ସେ ସବୁ ଷ୍ଟ୍ରଗଲ୍ରୁ କ'ଣ ମାନେ ପୁରା ଦୂରେଇ ଗଲା ପିଲାମାନେ। ଆନ୍ସର କରନ୍ତୁ। ଗିଭ୍ ଆଉଟ୍ ପିଲାମାନେ, ଗିଭ୍ ଅପ୍ ରୁ ଗିଭ୍ ହେଇଛି ଗେଭ୍ ଅପ୍ ପିଲାମାନେ, give about, give out. Give about ପିଲାମାନେ ଏମିତି କିଛି ନାହିଁ, ୟାକୁ ଡାଇରେକ୍ଟ ମାର୍କେଟରୁ ହଟେଇ ଦିଅ। ଗିଭ୍ ଆଉଟ୍ ପିଲାମାନେ ପୁରା ଲାଗିକି ଅଛି, ୟାକୁ ବି ମାର୍କେଟରୁ ହଟେଇ ଦିଅ। ଦୁଇଟା ଅପସନ୍ ଆପଣମାନଙ୍କର ଦେଖିଲେ ହିଁ ପିଲାମାନେ କ'ଣ ଏଲିମିନେଟ୍ ହେଇଯିବ। ଗେଭ୍ ଆଉଟ୍ ଆଉ ଗେଭ୍ ଅପ୍ରୁ ଆନ୍ସର କ'ଣ ହେବ? ଏଭ୍ରିବଡି ସମସ୍ତ ରେସ୍ପନ୍ସ ଦେଖିବି। ଚାଲ, ବହୁତ ବଢ଼ିଆ ପିଲାମାନେ, ଅପସନ୍ ନମ୍ବର ବି ହେବ। ଗେଭ୍ ଅପ୍ ମିନ୍ସ ପିଲାମାନେ ଯୋଉଟାକି କ'ଣ କରିବା, ଯୋଉଟାକି ଲିଭ୍ ପିଲାମାନେ, କ୍ୱିଟ୍ ଆପଣମାନେ କରିପାରିବେ, କ୍ୱିଟ୍, ଲିଭ୍। ଆଉ ଗୋଟେ ଭଲ ୱାର୍ଡ ୟା ପାଇଁ ଆସେ ପିଲାମାନେ, that is ଆପଣଙ୍କର abandon. That is my dear friends ଆପଣଙ୍କର ଆବାଣ୍ଡନ୍। ଓକେ, ଗିଭ୍ ଆୱେ ହେଉଛି ଡିଷ୍ଟ୍ରିବ୍ୟୁଟ୍ ପିଲାମାନେ। ସେସବୁ ଜିନିଷକୁ ଯେତେବେଳେ ବି ଗୋଟେ ଫ୍ରେଜାଲ୍ ଭର୍ବ ପଢ଼ିବ, ଯେଉଁ ୱାର୍ଡକୁ ନେଲ ତା ସହିତ ଆଉ କ'ଣ କ'ଣ, ଗିଭ୍ ଯଦି ମୁଁ ସପୋଜ ନେଲି, ଗିଭ୍ରୁ କ'ଣ ଗିଭ୍ ଅପ୍ ପିଲାମାନେ, ଗିଭ୍ ଆୱେ, ଆଉ କ'ଣ କ'ଣ ଗିଭ୍ ଇନ୍ ପିଲାମାନେ, ସରେଣ୍ଡର, ଏସବୁ ଜିନିଷକୁ ଏକାବେଳେ ଆଟ୍ ଏ ଟାଇମ୍ ପିଲାମାନେ ଯାହା ଯାହା ଫ୍ରେଜାଲ୍ ଭର୍ବ ସେ ଭର୍ବକୁ ନେଇକି ମୋର ଫର୍ମେସନ୍ ହେଉଥିବ ତାକୁ ଏକାବେଳେ କଭର କରିବି। This is the way to study or learn phrasal verb. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ପ୍ରୋସିଡ୍ କରିବା। I never get up early, my brother said. Answer କରିଦିଅ, ଡାଇରେକ୍ଟ ସ୍ପିଚ୍ରେ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କର ଜଲ୍ଦି ଜଲ୍ଦି କ୍ୱିକଲି। ଗୋଟିଏ ସେକେଣ୍ଡ, ଏଗୁଡ଼ା ଭାଇ 1 ସେକେଣ୍ଡର କ୍ୱେଶ୍ଚନ୍, ଏଗୁଡ଼ାକ ଆପଣମାନଙ୍କର 1 ସେକେଣ୍ଡର କ୍ୱେଶ୍ଚନ୍, ଏଗୁଡ଼ା କ୍ୱେଶ୍ଚନ୍ ଦେଖିବ ତ ଭାଇ ଆନ୍ସରକୁ ଉଡ଼େଇବ। I never get up early, simple କଥା, ତମେ ଜାଣିଛ ପ୍ରେଜେଣ୍ଟ ସିମ୍ପଲଟା ପିଲାମାନେ କ'ଣ ହେଇଯାଏ ଆପଣମାନଙ୍କର ପାଷ୍ଟ ସିମ୍ପଲ ହେଇଯାଏ ଜେନେରାଲି ପ୍ରେଜେଣ୍ଟ ସିମ୍ପଲ। ଏଠି ଦେଖ ରିପୋର୍ଟିଂ ଭର୍ବ ଦେଖିଦେଲ, ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଅଛି। ଓକେ, ତାମାନେ ଏପଟେ ମୋର ଟେନ୍ସର ଚେଞ୍ଜ ହେବ, ଗେଟ୍ ଅପ୍ଟା କ'ଣ ହେବ? ଗଟ୍ ଅପ୍ ପିଲାମାନେ ହେଇଯିବ, କାମ ଖତମ। ତାହେଲେ my brother said that he never got up late, କାମ ଖତମ ପିଲାମାନେ। My brother said he never got up late ପିଲାମାନେ ଭଲସେ ଏଠି ଦେଖ ଦ୍ୟାଟ୍ ନାହିଁ, କଞ୍ଜକ୍ସନ୍ ମିସିଂ, କଞ୍ଜକ୍ସନ୍ ଆସିବ ପିଲାମାନେ, କାରଣ ଦୁଇଟା କ୍ଲୋଜ୍, ଇଏ ଗୋଟେ କ୍ଲୋଜ୍, ଇଏ ଗୋଟେ କ୍ଲୋଜ୍ ପିଲାମାନେ, ତେଣୁକରି ଦୁଇଟା କ୍ଲୋଜ୍ ଗୋଟେ କଞ୍ଜକ୍ସନ୍ କନେକ୍ଟ କରିବ, ସେଥିପାଇଁ ଦ୍ୟାଟ୍ ହେଲା କିମ୍ବା ଇଫ୍ କିମ୍ବା ୱେଦର କିମ୍ବା WH word ଏଠି ପିଲାମାନେ ୟୁଜ୍ କରାଯାଏ। Okay, my brother said that he gets up ପ୍ରେଜେଣ୍ଟରେ ପିଲାମାନେ ଅଛି, ହଟେଇ ଦିଅ, ୟାକୁ ହେବ ନାହିଁ। My brother said that he never got up early, got up late ପିଲାମାନେ, ୟେସ୍ ସେଡ୍ ଅଛି, ଦ୍ୟାଟ୍ ଆସିଲା, ହି ନେଭର ଗଟ୍ ଅପ୍, କାମ ଖତମ ପିଲାମାନେ। ମାଇ ବ୍ରଦର ସେଜ୍ ଅଛି, କଟିଗଲା, option number C. Is it clear to everyone? ବୁଝିପାରିଲେ ସମସ୍ତେ? ଆଗକୁ ପ୍ରୋସିଡ୍ କରିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Identify the correct sentence. Correct ସେଣ୍ଟେନ୍ସକୁ ପିଲାମାନେ ଆଇଡେଣ୍ଟିଫାଇ କର। I met my friend who had just return from London. ମୁଁ ମୋ ସାଙ୍ଗକୁ ଦେଖାଗଲି ଯିଏକି ଜଷ୍ଟ ଲଣ୍ଡନରୁ ପିଲାମାନେ ଫେରିକି ଆସିଛି। ଏଇଟା ହେଉଛି ଏ ସେଣ୍ଟେନ୍ସର କଣ୍ଟେକ୍ସଟ। ଶୁଣ, ହୁଜ୍ ହାଡ୍ ଏଇଠି who had just return from London, which had, whom had. ଗୋଟିଏ ସେକେଣ୍ଡ, ଏଟା ଗୋଟିଏ ସେକେଣ୍ଡ। ରିଲେଟିଭ୍ ପ୍ରୋନାଉନ୍ ଉପରୁ ପିଲାମାନେ କ୍ୱେଶ୍ଚନଟି ଆପଣମାନଙ୍କର ଆସିଛି, ୟୁଜ୍ ଅଫ୍ ରିଲେଟିଭ୍ ପ୍ରୋନାଉନ୍, ଏବଂ ଏଇଟା ଗୋଟେ ଆପଣମାନଙ୍କର ରିଲେଟିଭ୍ କ୍ଲୋଜ୍ ପିଲାମାନେ। ସମସ୍ତଙ୍କର ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି, ଗୋଟିଏ ସେକେଣ୍ଡରେ ଆନ୍ସର ହେଇଯିବ। ଜଲ୍ଦି କ୍ୱିକଲି ଏଭ୍ରିବଡି, ସମସ୍ତଙ୍କ ସାଇଡ୍ରୁ ଭାଇ ରେସ୍ପନ୍ସ ଦେଖିବି, ଶୋଇଯିବନି କେହି।
ହେଲା, କିଛି ପିଲା ଅଛନ୍ତି ପୁରା ଶୋଇଯାଉଛନ୍ତି। ଆଉ ସିମ୍ପଲ କଥା ପିଲାମାନେ, ପର୍ସନକୁ ଇଣ୍ଡିକେଟ୍ କରିବା ପାଇଁ ଦୁଇଟା ଆପଣମାନଙ୍କର ଦେଖ, ହୁଜ୍ ଆଉ ହୁଇଚ୍ରେ ତ କିଛି କନଫ୍ୟୁଜନ୍ ହେବାର ନାହିଁ, ସେ ଭାଇ ହଟିଗଲା। I met my friend, ଯିଏକି କ'ଣ ଜଷ୍ଟ ଲଣ୍ଡନରୁ କ'ଣ ରିଟର୍ନ କରିଛି। ହୁ ଆଉ ହୁମ୍ ପିଲାମାନେ ଜେନେରାଲି ଆପଣମାନଙ୍କର ଭଲସେ ଶୁଣନ୍ତୁ, ପର୍ସନକୁ ଇଣ୍ଡିକେଟ୍ କରିବା ପାଇଁ ପିଲାମାନେ ଆପଣମାନଙ୍କର କେଉଁ ରିଲେଟିଭ୍ ପ୍ରୋନାଉନକୁ ୟୁଜ୍ କରାଯାଏ? ହୁକୁ ବି ୟୁଜ୍ କରାଯାଏ, ହୁମ୍କୁ ବି ପିଲାମାନେ ୟୁଜ୍ କରାଯାଏ। ବଟ୍ ଯେତେବେଳେ ସବଜେକ୍ଟ ଜାଗାରେ ମୁଁ ବସେଇବି, ଆଜ୍ ଏ ସବଜେକ୍ଟ ପିଲାମାନେ ବିହେଭ୍ କରିବି ଏ ପ୍ରୋନାଉନକୁ, କାରଣ ତମେ ଜାଣିଛ ପ୍ରୋନାଉନର ପୋଜିସନ କୋଉଠି, କେତେ ଡିଟେଲ ପିଲାମାନଙ୍କୁ ଦେଖ। ବର୍ତ୍ତମାନ ଗଣିତଟା ପିଲାମାନେ ବୁଝିବ, ବର୍ତ୍ତମାନ ଗଣିତଟା ପିଲାମାନେ ବୁଝ। ପ୍ରୋନାଉନ ତମେ ଜାଣିଛ ପିଲାମାନେ, ଏଟା ହେଲା ଗୋଟେ ରିଲେଟିଭ୍ ପ୍ରୋନାଉନ, ହୁ ବି ରିଲେଟିଭ୍ ପ୍ରୋନାଉନ, ହୁମ୍ ବି ରିଲେଟିଭ୍ ପ୍ରୋନାଉନ। ଓକେ, ଦୁଇଟା ସାରା ୟୁଜ୍ କରନ୍ତି ପର୍ସନକୁ ପିଲାମାନେ ଇଣ୍ଡିକେଟ୍ କରିବା ପାଇଁ। Generally we use both the relative pronoun who and whom to indicate and any person, okay? ତ ସିମ୍ପଲି ପିଲାମାନେ ହୁଏ କ'ଣ, ଏଇଟା ତମେ ଜାଣିଛ ପ୍ରୋନାଉନଟା କାହା ଜାଗାରେ ବସେ, ପ୍ରୋନାଉନର ପୋଜିସନ ପିଲାମାନେ କୋଉଠି, ପ୍ରୋନାଉନ ସବଜେକ୍ଟ ଜାଗାରେ ହିଁ ପିଲାମାନେ ବସେ, ପ୍ରୋନାଉନ ପିଲାମାନେ ଅବଜେକ୍ଟ ଜାଗାରେ ବି ଆପଣମାନଙ୍କର ସେଣ୍ଟେନ୍ସର ଅବଜେକ୍ଟ ଜାଗାରେ ହିଁ ବସେ। ତାହେଲେ ଯୋଉ ପ୍ରୋନାଉନଟାକୁ ଏଇ ଦୁଇଟା ଭିତରୁ ହୁଟା ହେଉଛି ପିଲାମାନେ ସବଜେକ୍ଟ ଜାଗାରେ ବସିବ, ହୁମ୍ଟା ପିଲାମାନେ ଆପଣମାନଙ୍କର ଅବଜେକ୍ଟ ଜାଗାରେ ବସିବ। ଯଦି ଅବଜେକ୍ଟ ଜାଗାରେ ହୁମ୍ ବସିବ ତାହେଲେ ଇଏ ଭର୍ବ ପରେ ପିଲାମାନେ ଆସିବ। ଅବଜେକ୍ଟଟା କାହା ପରେ ଆସେ? ଆଇଦର ଭର୍ବ ପରେ ନହେଲେ ପିଲାମାନେ ପ୍ରେପୋଜିସନ ପରେ ଆସେ, ଏବଂ ସବଜେକ୍ଟ ପିଲାମାନେ ସେଣ୍ଟେନ୍ସର ଷ୍ଟାର୍ଟିଂରୁ, ଏବଂ ସବଜେକ୍ଟ ପରେ ପିଲାମାନେ ଭର୍ବ ଆସେ। That means ଦେଖ ପିଲାମାନେ, ଏଠି ହାର୍ଡ ଜଷ୍ଟ ରିଟର୍ନ, ତା ମାନେ ଭର୍ବ ଦେଇଛି, ତା ମାନେ ଭର୍ବ ଦେଇଛି, ତା ମାନେ ଏଇଟା ମୋର ସବଜେକ୍ଟ ଆକାରରେ ଆସିବ। ସବଜେକ୍ଟ ଆକାରରେ ଯଦି ଆସିବ ତାହେଲେ ମୁଁ ହୁକୁ ୟୁଜ୍ କରିବି। Is it clear? ଏଇଟା ହେଉଛି ଗଣିତଟା ପିଲାମାନେ, ଏଇଟା ହେଉଛି ୟାର ଗଣିତଟା ପିଲାମାନେ। ବୁଝିପାରିଲ କି? ବୁଝିପାରିଲ? Anyone having any doubt? ବୁଝିପାରିଲ କି ୟାର ମ୍ୟାଥମେଟିକ୍ସଟା ଆପଣମାନଙ୍କର କ'ଣ? This one, is it clear to everyone? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ଏବଂ LTR ର ଆପଣମାନଙ୍କର ଫ୍ରେଣ୍ଡସ୍ କ୍ଲାସ୍ ଆମର ଚାଲିଛି, ଅଷ୍ଟେଟ୍ ମଧ୍ୟ ଆପଣମାନଙ୍କର ଆସିଗଲାଣି, ତାର କ୍ଲାସେସ୍ ଆମର ବହୁତ ଜଲ୍ଦି ପିଲାମାନେ ଅଲରେଡ଼ି ରେକର୍ଡେଡ଼ ସବୁ ପଡ଼ିଯାଇଛି, ଷ୍ଟାର୍ଟ ହେବ। LTR ର କୋର୍ସ ଫି ପିଲାମାନେ ଆର୍ଟ୍ସ ହଉ, PCM ହଉ, CBZ ହଉ, ତାର ପ୍ରାଇସ୍ ରହୁଛି ବୋଥ୍ ପ୍ରିଲିମ୍ ଆଣ୍ଡ ମେନ୍ ପାଇଁ 1499। ତ ଆପଣମାନେ ଯଦି ବେଷ୍ଟ ଗାଇଡାନ୍ସ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଭାଇ ଗୋଟିଏ ଜାଗା, ସିଏ ହେଉଛି ଆପଣମାନଙ୍କର ବିଦ୍ୟାକର। ଓକେ, ତ ଆପଣଙ୍କର ପ୍ରିପାରେସନକୁ ଗୋଟେ ଷ୍ଟ୍ରାଟେଜିକ୍ ୱେରେ, ପରଫେକ୍ଟ ୱେରେ ଆଗକୁ ନେବାର ଅଛି, ବୋଥ୍ ଆଟ୍ ଏ ଟାଇମ୍ ପିଲାମାନେ ପ୍ରିଲିମ୍ ଆଣ୍ଡ ମେନ୍ର ପ୍ରିପାରେସନ୍ କରିବାର ଅଛି, ତାହେଲେ ଆପଣମାନେ ବିଦ୍ୟାକରେ ଜଏନ୍ କରନ୍ତୁ। କିମ୍ବା ଯଦି ଯେଉଁମାନଙ୍କୁ ଲାଗୁଛି ସାର୍ ମୋର ମେନ୍ ପାଇଁ କିଛି ଦରକାର ନାହିଁ, ଏବେ ପ୍ରିଲିମ୍ ପାଇଁ ଲାଗିବି, ତାହେଲେ ତାହାର କେବଳ ପ୍ରିଲିମ୍ର ପିଲାମାନେ ପ୍ରାଇସ୍ ରହୁଛି ଆପଣମାନଙ୍କର LTR 1099। ଏବଂ ଯଦି କାହାର କିଛି ଡାଉଟ୍ ରହୁଛି, କିଛି କୋର୍ସ ରିଗାର୍ଡିଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ନମ୍ବର 8093073341, ଏଇ ନମ୍ବରରେ ଆପଣମାନେ କଲ୍ କରିକି ପିଲାମାନେ ବୁଝିପାରିବେ। ଚାଲ ନେକ୍ସଟ କ୍ୱେଶ୍ଚନକୁ, identify the correct sentence. Correct ସେଣ୍ଟେନ୍ସକୁ identify କର। Lata is not as clever as Sudha, Lata is not so clever as Sudha, Lata is not as clever as so Sudha, Lata is not so clever so as Sudha. ଗୋଟିଏ ସେକେଣ୍ଡର ଆନ୍ସର ପିଲାମାନେ ଶୁଣ। ଜେନେରାଲି ହୁଏ କ'ଣ ଆଜ୍ ଏଠି ପିଲାମାନେ ଦୁଇଟା ଜିନିଷ ପିଲାମାନେ, ଆଜ୍ ପିଲାମାନେ ଆଉ ଗୋଟେ ଆପଣମାନଙ୍କର ସୋ ଆଜ୍। ଓକେ, ଏଇ ଦୁଇଟା ସାରା ଭିତରେ positive degree of adjective, positive degree of ଆଡଜେକ୍ଟିଭକୁ ପିଲାମାନେ କ'ଣ କରାଯାଏ? PD ମାନେ ଏଟା ପଜିଟିଭ ଡିଗ୍ରୀ ବୁଝିବ। ଓକେ, ପଜିଟିଭ ଡିଗ୍ରୀର ଆଡଜେକ୍ଟିଭକୁ ଆମେ ଜେନେରାଲି କ'ଣ କରନ୍ତି ଫ୍ରେଣ୍ଡସ୍? ୟୁଜ୍ କରନ୍ତି। ଆଚ୍ଛା, ଆନ୍ସର ପିଲାମାନେ ଭଲ ଭାବରେ ଦେଖନ୍ତୁ, ସେ କହୁଛି କ'ଣ, ଲତା କଣ୍ଟେକ୍ସଟା ବୁଝ, ଲତା ସୁଧା ପରି କ୍ଲେଭର ନୁହଁ। ତାର କହିବାର କଣ୍ଟେକ୍ସଟା ପିଲାମାନେ ଯେ ଲତା ସୁଧା ପରି କ'ଣ କ୍ଲେଭର ନୁହଁ। That means ଆଜ୍ ସାର୍ କେତେବେଳେ ୟୁଜ୍ କରାଯାଏ? ଯେଉଁ ପ୍ରଥମଟା ପିଲାମାନେ, ଯେଉଁଟା ପ୍ରଥମଟାକୁ ଏ ଯେଉଁଟା ଗାର ମାରିଲି ପିଲାମାନେ, as positive degree of adjective ଏବଂ ତାପରେ ଆସିଲା ଆଜ୍, ଏଇଟା ପିଲାମାନେ same category, okay, same quality, same category or same କ୍ୱାଲିଟିକୁ ପିଲାମାନେ ଦେଖିବା ପାଇଁ ଦି ଜଣ ସାରା ସିମିଲାର। That means ପିଲାମାନେ ସିମିଲାରିଟି କି ହଁ ଇଏ ଯେତିକି ଚାଲାକ ଇଏ ବି ସେତିକି ପିଲାମାନେ ଚାଲାକ, ସେତେବେଳେ ଆପଣମାନଙ୍କର ଆଜ୍ ଆଜ୍କୁ ପିଲାମାନେ କ'ଣ equally same, that is ପିଲାମାନେ ଆପଣମାନଙ୍କର ଆଜ୍ ଆଜ୍କୁ ୟୁଜ୍ କରାଯାଏ। ଯେତେବେଳେ ଇଏ ଯେତିକି ସିଏ ସେତିକି ନୁହଁ, ସେତେବେଳେ ସୋ ଆଜ୍କୁ ପିଲାମାନେ ଆପଣମାନଙ୍କର ୟୁଜ୍ କରାଯାଏ। ସୋ that's Y ଏଠି ପିଲାମାନେ ପ୍ରଥମ ଜିନିଷ ଆଜ୍ ଆଜ୍ର ୟୁଜ୍ ହେବ ନାହିଁ, ଅପସନ୍ ନମ୍ବର ଏ କଟିଗଲା, ଅପସନ୍ ନମ୍ବର ଏ ପିଲାମାନେ କଟିଗଲା। Lata is not so clever, ଏଠି ଦେଖ ଅପସନ୍ ସି ଆଜ୍ ଏପଟେ ସୋ, ଆଜ୍ ପରେ ସୋ ପିଲାମାନେ ଆସେ ନାହିଁ, ସୋ ପରେ ଆପଣମାନଙ୍କର ଆଜ୍, ସୋ ସହିତ ଆପଣମାନଙ୍କର ଫ୍ରେଣ୍ଡସ୍ କ'ଣ ଆସେ? ସୋ ସହିତ ପେୟାର ହେଇକି ଆସେ ଆଜ୍। ଗୋଟିଏ ସେକେଣ୍ଡର ଏଗୁଡ଼ା କ୍ୱେଶ୍ଚନ୍ ଭାଇ। Lata is not so clever, ଏପଟେ ସୋ ପୁଣି ଆଉଥରେ ଆଜ୍ ପିଲାମାନେ କଟିଗଲା, ଆଉ ଗୋଟିଏ ଅପସନ୍ that means ରହିଲା Lata is not so clever as Sudha. ବୁଝିପାରିଲ? Is it clear to everyone? ସମସ୍ତେ ବୁଝିପାରିଲ କି? ଜାଣିପାରିଲ? ଏଠି ଦେଖନ୍ତୁ ପଜିଟିଭ ଡିଗ୍ରୀ ଅଫ୍ ଆଡଜେକ୍ଟିଭ ମଧ୍ୟ ଆପଣମାନଙ୍କର ବସିଛି, କ୍ଲେଭରୁ କ୍ଲେଭରର କ୍ଲେଭରେଷ୍ଟ ବି ହେଇପାରିଥାନ୍ତା, but positive degree of adjective ଆସିବ, କାରଣ ସୋ ଆଉ ଆଜ୍ ଭିତରେ ଗେମ୍ଟା ଚାଲିଛି। ଚାଲ next, in which of the following is the underlined letter pronounced as in the given word cry? କୋଉଟା ପିଲାମାନେ ଆପଣମାନଙ୍କର ଏଇଟା ଯେମିତି ପ୍ରୋନାଉନ୍ସଡ ହେଉଛି କ୍ରାଏ, ଓକେ, ୱାଇ, ସେମିତି ପିଲାମାନେ ଏଇଠି ଆପଣମାନଙ୍କର ଲାଷ୍ଟ ଯେଉଁ ଲେଟର ସବୁଠି ଦେଖୁଥିବେ ୱାଇ ଅଛି, ସେମଟା ପ୍ରୋନାଉନ୍ସଡ ହେବ। ଏବଂ ପ୍ରୋନାଉନ୍ସିଏସନରୁ ମଧ୍ୟ ଆପଣମାନଙ୍କର ଦୁଇ ତିନିଟା କ୍ୱେଶ୍ଚନ୍ LTR ଏକ୍ଜାମରେ ଆସୁଛି, ଅଷ୍ଟେଟ୍ରେ ମଧ୍ୟ ଆସୁଛି। ସେ ସବୁ ଜିନିଷକୁ ଡିଟେଲି ପଢ଼ିବାର ଅଛି ଯଦି ଆପଣମାନଙ୍କୁ ବିଦ୍ୟାକର ଆପ୍ରେ ଫ୍ରେଣ୍ଡସ୍ ଜଏନ୍ କରିବା ପାଇଁ ପଡ଼ିବ। ଆନ୍ସର କରନ୍ତୁ, ସିମ୍ପଲ୍ କଥା ପିଲାମାନେ, ମେ ନୁହଁ, ମେ, ୱେ, ଲେ ଏଗୁଡ଼ାକ ସିମିଲାରଲି ପ୍ରୋନାଉନ୍ସ ହେଉଛନ୍ତି। That is cry ସହିତ ପିଲାମାନେ ଆପଣମାନଙ୍କର କ'ଣ ଆସିବ? ଫ୍ରାଏ ପିଲାମାନେ ଆସିବ, ଡ୍ରାଇ ଆସିବ। ଓକେ, ଚାଲ next. I have been living in this city dash 2018. Answer କରିଦିଅ। ଏଗୁଡ଼ା ଏ ଟାଇପ୍ର କ୍ୱେଶ୍ଚନ୍ ବି ବେଳେବେଳେ ପଡ଼ିଯାଉଛି। Since, for, never, ever. Answer କର ଗୋଟିଏ ସେକେଣ୍ଡରେ ପିଲାମାନେ। ଗୋଟେ exact point of time, exact point of ଟାଇମ୍ର କଥା ଯେତେବେଳେ ଭାଇ ଆସିବ, ସେତେବେଳେ ଗୋଟିଏ ଆପଣମାନଙ୍କର ଏଠି କ'ଣ ପ୍ରେପୋଜିସନ୍ ପିକ୍ଚରକୁ ଆସିବ, ସିଏ ହେଲା ସିନ୍ସ। ଫର୍ଟା ପିରିୟଡ଼ ଅଫ୍ ଟାଇମ୍କୁ, ନେଭର ଏଭରର ପ୍ରଶ୍ନ ନାହିଁ। Option number A. Is it clear to everyone? ଆଗକୁ ପ୍ରୋସିଡ୍ କରିବା ଫ୍ରେଣ୍ଡସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। He walked 5 miles, which are really a great distance for a man like him who is not only old but also ill. Answer କର ପିଲାମାନେ, ବଢ଼ିଆ କ୍ୱେଶ୍ଚନଟେ ସେ ଦେଇଛି। କ'ଣ କୋଉ ପାର୍ଟରେ ଆପଣମାନଙ୍କର ଏରର ଅଛି? କୋଉ ପାର୍ଟରେ ଫ୍ରେଣ୍ଡସ୍ ଏ କ୍ୱେଶ୍ଚନରେ ଆପଣମାନଙ୍କର ଏରର ରହିଛି? He walked 5 miles, which are really a great distance. ଗୋଟିଏ ସେକେଣ୍ଡର କ୍ୱେଶ୍ଚନ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି କ୍ୱେଶ୍ଚନଟି ପିଲାମାନେ। ଆପଣମାନଙ୍କୁ ମୁଁ କହିଦେଉଛି, ଇଏ ଆପଣମାନଙ୍କର subject verb agreement. This question comes from subject verb agreement, and subject verb agreement is the combination of all parts of speech. Subject verb agreement ହେଉଛି ପିଲାମାନେ, ସେମିତି କୌଣସି ଚାପ୍ଟର ନାହିଁ। This is the combination of the rules or concepts of all parts of speech. ଯେତେ ସବୁ ଆଠ ପ୍ରକାର ଆପଣମାନେ ପାର୍ଟସ୍ ଅଫ୍ ସ୍ପିଚ୍ ପଢ଼ୁଛନ୍ତି, ସେ ସବୁର କମ୍ବିନେସନ୍ ହେଉଛି ଆପଣମାନଙ୍କର subject verb agreement. Okay, important noun, pronoun, adjective, adverb ସବୁ ଚାପ୍ଟରର ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ନେଇକି ଏ ଚାପ୍ଟରକୁ ଆପଣମାନଙ୍କର ତିଆରି କରାଯାଇଛି। ସିମ୍ପଲ୍ କଥା, ସବଜେକ୍ଟ ଭର୍ବ ତମେ ଜାଣିଛ, ସବଜେକ୍ଟ ଆକର୍ଡିଂଲି ଭର୍ବ ଏଗ୍ରି କରିବ। ହି ପିଲାମାନେ ଆସିଲା subject, walk second form of the verb. ହଁ ସାର୍, ହେଇପାରିବ। ସେ 5 ମାଇଲ୍ସ ଚାଲିକି ଗଲା। ଦେଖ, he walked 5 miles at a time ପିଲାମାନେ କୁହାଯାଏ ଯେତେବେଳେ ୟୁନିଟ୍, ଯେତେବେଳେ ପିଲାମାନେ ଏନି କାଇଣ୍ଡ ଅଫ୍ ୟୁନିଟ୍, ସେ ଭାଇ ଡିଷ୍ଟାନ୍ସ ହଉ, ଓକେ, କିମ୍ବା ଆପଣମାନଙ୍କର ଟାଇମ୍ ହଉ, ୟୁନିଟ୍କୁ ଯେତେବେଳେ ଆଟ୍ ଏ ଟାଇମ୍ ପିଲାମାନେ କୁହାଯାଏ, 5 ମାଇଲ୍ ଅଛି, but out of that 5 miles ମୁଁ ଚାଲିଲି 2 ମାଇଲ୍ସ କ'ଣ ସାଇକେଲରେ ଗଲି, ଆଉ 3 ମାଇଲ୍ସ ଚାଲିକି ଗଲି। At that time verb will be ଆପଣମାନଙ୍କର plural. But my dear friend, ଯେତେବେଳେ whenever we indicate as a singular noun, at that time verb will be ଆପଣମାନଙ୍କର କ'ଣ ସିଙ୍ଗୁଲାର ପିଲାମାନେ। ଓକେ, ସୋ ଏଠି ଦେଖନ୍ତୁ, ହ୍ୱିଚ୍ ଏଇଟା ଇଣ୍ଡିକେଟ୍ କରୁଛି, ଏଇଟା ଆପଣମାନଙ୍କର ଏଠି ରିଲେଟିଭ୍ ପ୍ରୋନାଉନ୍। ୟା ପୂର୍ବରୁ ଏଇଟା ଥିଲା ସବଜେକ୍ଟ ଆକାରରେ ଆସିବ କାହା ପାଇଁ? ତା ପରବର୍ତ୍ତୀ ଭର୍ବ ପାଇଁ। ତ ଆଣ୍ଟି ସେ 5 ମାଇଲ୍ସ, ତେଣୁକରି ଯୋଉଟା ପିଲାମାନେ ଇଜ୍ ଆସିବ। କାହିଁକି ଏପଟେ ଦେଖ ଲେଖିଦେଇଛି ଏ। ଯଦି ଆହୁରି ମୂର୍ଖ ଭଳିଆ ମୁଁ ଯିବି, ଏପଟେ ପିଲାମାନେ ଲେଖିଦେଇଛି a really a great distance. That means ତା କହିବା ଜିନିଷ ଏଇଟା, ଏଇଠି ଭୁଲଟା ଆପଣମାନଙ୍କୁ ଦେଇଛି। 5 miles are a great distance, 5 miles are a great distance. Simple କଥା ପିଲାମାନେ, 5 miles are a great distance ଯେତେବେଳେ କହୁଛି, ତମେ ଜାଣୁ ଦେଖୁଛ, ଏଇଟା ଦେଖ 5 miles, okay, this one subject ଜାଗାରେ ଏଣ୍ଡ ଆଟ୍ ଏ ଟାଇମ୍ ପିଲାମାନେ କହୁଛି 60 kilometers, 5 miles, 100 rupees at a time ପିଲାମାନେ ଯେତେବେଳେ କୁହାଯିବ, not split କରିକି କୁହା ନଯିବ, ସେତେବେଳେ ଭର୍ବଟା ଆପଣଙ୍କର କ'ଣ ଆସିବ ପିଲାମାନେ? ସିଙ୍ଗୁଲାର ହେବ। କିନ୍ତୁ ଯଦି ଏମିତି ଥାନ୍ତା 5 miles to be cover, ଦେଖ ପିଲାମାନେ, ସେଇ ଏମିତି ଯଦି ଥାନ୍ତା 5 ମାଇଲ୍ସ, ଓକେ, ବା we have to cover 5 miles, ଯୋଉଟାକି ଆପଣମାନଙ୍କୁ ବୋଥ୍ ଏମିତି ଥାନ୍ତା, ଚାଲିକି ଅନ୍ ଫୁଟ୍ ପିଲାମାନେ କିଛି 2 ମାଇଲ୍ସ କଭର କରିଥାନ୍ତେ ଆଣ୍ଡ ଆଉ କିଛି ପିଲାମାନେ କ'ଣ ବାଇ ବସ୍ ଆପଣମାନେ କଭର କରିଥାନ୍ତେ, ସେତେବେଳେ ଆପଣମାନଙ୍କର ସେଇ 5 ମାଇଲ୍ସ ପାଇଁ ଭର୍ବ ପିଲାମାନେ ଆପଣମାନଙ୍କର ପ୍ଲୁରାଲ ହେଇଥାନ୍ତା। 5 ମାଇଲ୍ସ ସିମ୍ପଲ କଥା ମୁଁ ଲେଖିଦେଉଛି, ଏକ୍ଜାମ୍ପଲଟା ଦେଖନ୍ତୁ। 5 ମାଇଲ୍ସ, ସେପଟେ ସ୍ପେସ୍ ନାହିଁ, is or are to be covered on foot and by bus. 5 ମାଇଲକୁ cover କରାଯିବ କେମିତି? ଏଇଠି ସ୍ପ୍ଲିଟ୍ ହେଇଗଲା ପିଲାମାନେ, ଦେଖ ଏଇଠି ସ୍ପ୍ଲିଟ୍ ହେଇଗଲା ଫୁଟ୍ରେ ଆଉ ବସ୍ରେ ଦୁଇଟା ହେଇଗଲା। That means କିଛି ମାଇଲ୍, 2 ମାଇଲ୍ସ ପାଖାପାଖି ବା 3 ମାଇଲ୍ସ ଫୁଟ୍ରେ ଏବଂ ଏପଟେ ଆଉ ଗୋଟେ 2 ମାଇଲ୍ସ। ତେଣୁକରି ଏଇଠି ଆପଣମାନଙ୍କର ଆର୍ ହେବ, ଏଇଠି ଇଜ୍ ହେବନି ପିଲାମାନେ, ଆନ୍ସର ଏଇଠି ଆପଣମାନଙ୍କର ଆର୍ ହେବ। This one, ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ୟୁନିଟ୍କୁ ନେଇକି କନସେପ୍ଟ, ବୁଝିପାରିଲ? Is it clear to everyone? Dash the last month. Last month means brother for ହେଇଯିବ, ଫର୍ ହେଇଯିବ ବ୍ରଦର। ଯେତେବେଳେ ଦଟା ପଳେଇ ଆସେ, ସେତେବେଳେ ଆପଣମାନଙ୍କର ଟିଚର ୱାର୍ଡ ଫର୍ ଆସିଯିବ ପିକ୍ଚରକୁ, ଓକେ, କାରଣ ସେତେବେଳେ ପିରିୟଡ଼ ଅଫ୍ ଟାଇମ୍ ହେଇଗଲା ବ୍ରଦର, ପିରିୟଡ଼ ଅଫ୍ ଟାଇମ୍। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Each of the students in the computer class has to type their own research paper this semester. Answer କର ପିଲାମାନେ, କୋଉ ପାର୍ଟରେ ଏରର ଅଛି? ଏଗେନ୍ ଆପଣମାନଙ୍କର ଫ୍ରେଣ୍ଡସ୍, ଏଗେନ୍ ସେ ପଚାରିଛି କୋଉ ପାର୍ଟରେ ଆପଣମାନଙ୍କର ଫ୍ରେଣ୍ଡସ୍ ଏରର ଆସିବ। Each of the students in the computer class has to type their own research paper this semester. ବଢ଼ିଆ କ୍ୱେଶ୍ଚନଟେ, ସମସ୍ତ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ଆନ୍ସର କର ଫ୍ରେଣ୍ଡସ୍ କ୍ୱିକଲି, ସମସ୍ତ ସାଇଡରୁ ରେସ୍ପନ୍ସ ଟିକେ ଚାଟ୍ ବକ୍ସରେ ଦେଖାଅ ଏଭ୍ରିୱାନ୍। ବହୁତ ବଢ଼ିଆ ପିଲାମାନେ, ସିମ୍ପଲ କଥା ଦେଖ, each of the boys, each of, one of, ଅଫ୍ ତାପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଆସିବ, କିନ୍ତୁ ଭର୍ବ ଏମାନଙ୍କ ପାଇଁ ସିଙ୍ଗୁଲାର ହେଲ୍ପିଂ ଭର୍ବ ପିଲାମାନେ ଆସେ। The students plural countable noun ଆସିଛି, ଠିକ୍ ଅଛି ପିଲାମାନେ। ଇନ୍ the computer class ଇଏ ସରିଗଲା। ସବଜେକ୍ଟ ଭର୍ବ ମଧ୍ୟ ଦେଖ ପିଲାମାନେ, ଯୋଉଟା ସିଙ୍ଗୁଲାର ଆସିବା କଥା ଇଏ ସିଙ୍ଗୁଲାର ଭର୍ବ ବି ଆସିଲା। Have to type ଯେତେବେଳେ ଇଚ୍ ଅଫ୍ the କୁହାହେଉଛି, each of, one of, either of, neither of, okay, ସେତେବେଳେ ଫ୍ରେଣ୍ଡସ୍ ଇଣ୍ଡିଭିଜୁଆଲି କନସିଡର କରାହେଉଛି। ଇଚ୍ ଆଉ ଏଭ୍ରି ଭିତରେ ଗୋଟେ ପଏଣ୍ଟ ଆପଣମାନଙ୍କର କ'ଣ ଡିଫରେନ୍ସ ହେଉଛି, ଇଚ୍ରେ ବି ଗ୍ରୁପ୍ ଅଫ୍ ପିପୁଲ୍ସ ଅଛନ୍ତି କିନ୍ତୁ ଇଣ୍ଡିଭିଜୁଆଲି ସେମାନଙ୍କୁ ଟ୍ରିଟ୍ କରାଯାଉଛି। ସୋ that's Y ସେତେବେଳେ ଭର୍ବ ଆପଣଙ୍କର ପ୍ରୋନାଉନ୍ଟା ମଧ୍ୟ ନାଉନ୍ ଏକର୍ଡିଂଲି ପିଲାମାନେ ପ୍ରୋନାଉନ୍ ଆସେ। ସୋ that's Y ଏଠି ଦେୟାର ନ ହେଇକି ପିଲାମାନେ କ'ଣ ଆସିବ? His ଆସିବ ପିଲାମାନେ। ଓକେ, his ଆସିବ। ସୋ ଆନ୍ସର ପିଲାମାନେ ଅପସନ୍ ନମ୍ବର ସି ରେ ଆପଣମାନଙ୍କର କ'ଣ ଅଛି? ଏରର ଅଛି। Is it clear to everyone? ସମସ୍ତେ ବୁଝିପାରିଲ? Is it clear to everybody? ଚାଲନ୍ତୁ ନେକ୍ସଟକୁ ଯିବା। କ୍ୱେଶ୍ଚନ୍ କ'ଣ ପଚାରୁଛନ୍ତି ଟିଚର୍ସ ୱାର୍ଲଡ, କ୍ଲିୟରଲି ପଚାରନ୍ତୁ। Either my colleague or a peon are coming home with the material today. ଜଲ୍ଦି ଜଲ୍ଦି କ୍ୱିକଲି ଆନ୍ସର କର। ଯେ ଦେଖନ୍ତୁ ଆପଣ ଯୋଉଟା ସିନ୍ସ ଆଉ ଫର୍ କଥା କହୁଛନ୍ତି, ସିନ୍ସଟାକୁ ଦିଦି ଜେନେରାଲି ଆପଣଙ୍କର ହୁଏ କ'ଣ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, ଗୋଟେ ପଏଣ୍ଟ ଅଫ୍ ଟାଇମ୍, କୋଉ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କର ଦିଦି କାମଟା ଷ୍ଟାର୍ଟ ହେଉଛି, କୋଉ ପଏଣ୍ଟ ଅଫ୍ ଟାଇମ୍ରୁ ଯଦି କୌଣସି ଫଙ୍କସନ୍ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କୌଣସି ୱାର୍କ ବା ଫଙ୍କସନ୍ ଷ୍ଟାର୍ଟ ହେଉଥିବ, ସେଇ କେସ୍ରେ ଆପଣଙ୍କର ସିନ୍ସକୁ ୟୁଜ୍ କରାଯାଏ। ଏଣ୍ଡ ପ୍ରେଜେଣ୍ଟ ମାନେ already that has started, so that's why ଏଇଠି ଆପଣଙ୍କର ପରଫେକ୍ଟ ପ୍ରୋଗ୍ରେସିଭକୁ ମଧ୍ୟ ସିନ୍ସ ଲାଗିଲେ ୟୁଜ୍ କରାଯାଏ। ଏଣ୍ଡ ଯେତେବେଳେ ଫର୍ କଥା ଦିଦି ଆପଣ କହୁଛନ୍ତି, ଇଏ ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍ ପାଇଁ ଦିଦି ୟୁଜ୍ କରାଯାଏ। ପିରିୟଡ଼ ଅଫ୍ ଟାଇମ୍ ଯେତେବେଳେ ଆପଣ ଲାଷ୍ଟ ମନ୍ଥ କହୁଛନ୍ତି, ଗୋଟେ ଜିନିଷ ଭଲସେ ବୁଝନ୍ତୁ, ଆପଣଙ୍କର ଯେତେବେଳେ ଦ ଲାଗିଯାଉଛି ସେତେବେଳେ ମଧ୍ୟ ଆପଣଙ୍କର ପ୍ରେପୋଜିସନରେ କ'ଣ ହୁଏ ନା ଚେଞ୍ଜେସ୍ ହୁଏ। କାହିଁକି ହୁଏ ସେଇଟା ଯାଇକି ଆପଣ ନିଜେ ସର୍ଚ୍ଚ କରନ୍ତୁ। ଏଣ୍ଡ ଯେତେବେଳେ ଲାଷ୍ଟ ମନ୍ଥ ଆପଣ କହୁଛନ୍ତି, since last month will be the correct answer ହେଇପାରିବ, ସିନ୍ସ ଲାଷ୍ଟ ମନ୍ଥ। ଏଣ୍ଡ ଆପଣମାନଙ୍କର ଫର୍ କହିଲେ କ'ଣ ହେବ ନିଜେ ମଧ୍ୟ ସେଇଟା ଚାଟ୍ ବକ୍ସରେ ଜଣାନ୍ତୁ। ଓକେ, ଅଲରେଡ଼ି ଆପଣଙ୍କୁ କହିସାରିଲେଣି। ଚାଲ, ୟେସ୍ ୟେସ୍ ୟେସ୍, ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍ ଅର୍ ଆପଣମାନେ କିଶନ ଭାଇ କହିପାରିବେ ଡ୍ୟୁରେସନ୍ ଅଫ୍ ଟାଇମ୍। ଶହ ଶହ ଥର ଏଗୁଡ଼ାକ ଡିସ୍କସନ୍ ଭାଇ ମୁଁ କରିଛି। ଓକେ, ଚାଲନ୍ତୁ। Either of my colleague or a peon are coming home with the material today. Answer କରନ୍ତୁ ଜଲ୍ଦି କ୍ୱିକଲି, କ'ଣ ହବ ଫ୍ରେଣ୍ଡସ୍? ବୁଝିହେଲା ଦିଦି ଟିଚର୍ସ ୱାର୍ଲଡ? ଚାଲନ୍ତୁ, ସିମ୍ପଲ କଥା ପିଲାମାନେ, ଏଠି ୟାର କନସେପ୍ଟ କ'ଣ ଆପଣମାନଙ୍କର ଏଠି ଦେଖିପାରୁଥିବେ ଆପଣମାନେ, ଆଇଦର ଡଟ୍ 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 ଅର୍ ହେଲା ପିଲାମାନେ, କିମ୍ବା ଆପଣମାନଙ୍କର ୱାନ୍ ସେକେଣ୍ଡ ପିଲାମାନେ, neither dot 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 nor, not only but also, ଏଗୁଡ଼ାକ ଆପଣମାନଙ୍କର କୋ ରିଲେଟିଭ୍ସ। ତ ଏମାନଙ୍କ ଅନୁସାରେ ପିଲାମାନେ ହୁଏ କ'ଣ, ଏମାନେ କାହା କନସେପ୍ଟ ପଢ଼ନ୍ତି? ଅର୍ର ପିଲାମାନେ। ଅର୍ର କନସେପ୍ଟ ଯାହା ଏମାନଙ୍କର କନସେପ୍ଟ ପିଲାମାନେ ସେଇ ସମାନ। ଏଗୁଡ଼ାକ ମ୍ୟାଥମେଟିକାଲି ପିଲାମାନେ ବୁଝେଇଛି ସବୁ ଜିନିଷ। ଏଠି ହୁଏ କ'ଣ, ଆପଣମାନଙ୍କ ରୁଲ୍ ପଢ଼ିଥିବେ ଯେ ସେକେଣ୍ଡ ନାଉନ୍ ଅନୁସାରେ ଭର୍ବଟାକୁ ଏଗ୍ରି କରିବ, ବଟ୍ କାହିଁକି ହ୍ୱାଇ, କାହିଁକି ଫାର୍ଷ୍ଟ ନାଉନ୍ ଅନୁସାରେ ଭର୍ବଟା ମୋର ଯିବନି? ତେଣୁକରି ଯେହେତୁ ଏଠି ସେକେଣ୍ଡ ନାଉନ୍ ପିଲାମାନେ ଏ ପିଅନ୍, ତେଣୁକରି ୟା ଆକର୍ଡିଂଲି ଏଇଟା ସିଙ୍ଗୁଲାର ଅଛି। ସୋ that's Y ଆପଣମାନଙ୍କର ଏଠି ହେବ କ'ଣ, ଭର୍ବଟା ମଧ୍ୟ ସିଙ୍ଗୁଲାର ଆସିବ, ଆପଣମାନେ ଇଜ୍ କରିବେ। ଏଇଟା ହେଉଛି ପିଲାମାନେ ୟାର କ'ଣ ଆପଣମାନଙ୍କର ଆନ୍ସର। ବଟ୍ କାହିଁକି ପିଲାମାନେ, but why according to the second noun ଆମେ ଏଠି କ'ଣ କରିବା ଆନ୍ସର ପିଲାମାନେ ସବୁ ଭର୍ବକୁ ପୁଟ୍ କରିବା। ସେ ଜିନିଷଟା ଥରେ ନିଜେ ଚିନ୍ତା କରନ୍ତୁ। ଏଗୁଡ଼ାକ ଡିଟେଲି ବିଦ୍ୟାକର ଆପ୍ରେ ପିଲାମାନେ ପଢ଼େଇଛି, ୟୁଟ୍ୟୁବରେ ମଧ୍ୟ ଶହ ଶହ ଥର ଏଗୁଡ଼ାକ ମୁଁ ଡିସ୍କସନ୍ କରିଛି। ବୁଝିପାରିଲ? ଧନ୍ୟବାଦ, ଧନ୍ୟବାଦ ଦିଦି। ଚାଲନ୍ତୁ, ଦ ଲାଗିଲେ ଦିଦି କେସ୍ଟା ଚେଞ୍ଜ ହେଇଯାଏ। ଓକେ, ଚାଲ, Many a man have succumbed to this temptation. Answer କରନ୍ତୁ ଜଲ୍ଦି ଜଲ୍ଦି ପିଲାମାନେ, କ'ଣ ହେବ କ୍ୱିକଲି ଏଭ୍ରିବଡି, ସମସ୍ତଙ୍କ ରେସ୍ପନ୍ସ ଚାଟ୍ ବକ୍ସରେ ଦେଖିବି। ମେନି ଏ ପିଲାମାନେ ଦେଖ, ଯେତେବେଳେ ମେନି ପିଲାମାନେ ଆସେ ଆପଣମାନଙ୍କର ତା ସହିତ plural countable noun many students ହୁଏ ଆଣ୍ଡ ପ୍ଲୁରାଲ ହେଲ୍ପିଂ ଭର୍ବ। ଯେତେବେଳେ ମେନି ସହିତ ପିଲାମାନେ ଏ ଲାଗିଯାଏ, ମେନି ଏ ହେଇଯାଏ, ଏକ୍ଜାକ୍ଟଲି ଏ ପାଇଁ ଆପଣଙ୍କର ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଏବଂ ଭର୍ବଟା ମଧ୍ୟ ସିଙ୍ଗୁଲାର ହେଇଯାଏ। କିଛି ବି ନାହିଁ ଏ କନସେପ୍ଟରେ ପିଲାମାନେ। ଚାଲ, many a man have succumbed, many a man singular ଅଛି ପିଲାମାନେ, ମ୍ୟାନ୍ଟାକୁ have ହେବ ନାହିଁ, ତେଣୁକରି ଏଠି ଆପଣଙ୍କର ଆସିବ ହାଜ୍ ଆସିବ। So option number B. Is it clear? ଜାଣିପାରିଲେ ସମସ୍ତେ? ଏଣ୍ଡ ସମସ୍ତଙ୍କୁ କହି ରଖିବି ପିଲାମାନେ, ଏଗେନ୍ ସମସ୍ତଙ୍କୁ ପିଲାମାନେ କହି ରଖିବି, ଆପଣମାନଙ୍କର 7ଟାରେ ଏ କ୍ଲାସ୍ ଯେମିତି ସରିବ, ଏ କ୍ଲାସ୍ ପିଲାମାନେ ଯେମିତି ଏଣ୍ଡ ହେବ, ଏଗେନ୍ ଆପଣମାନଙ୍କର ଆଉ ଗୋଟେ କ୍ଲାସ୍ ଅଛି ୟା ପରେ ୟୁଟ୍ୟୁବରେ ହିଁ ପିଲାମାନେ ଅଛି। ସେ କ୍ଲାସ୍ରେ ମଧ୍ୟ ଆପଣମାନେ ସମସ୍ତେ ଗାଇଜ୍ ଜଏନ୍ କରିବେ ଆଣ୍ଡ କାଇଣ୍ଡଲି ସେ କ୍ଲାସ୍ର ଲିଙ୍କକୁ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। How many dash are in your school bag? Answer କର ପିଲାମାନେ। ଇରେଜର, ବୁକ୍ସ, ପେନସିଲ୍, ନୋଟବୁକ୍। ଗୋଟିଏ ସେକେଣ୍ଡର ପିଲାମାନେ କ୍ୱେଶ୍ଚନ। ହାଉ ମେନି, ଯେତେବେଳେ ହାଉ ମେନି କଥା ପିଲାମାନେ ଆସେ, ହାଉ ମଚ୍ ଆସେ ଆପଣମାନଙ୍କର, ହାଉ ମଚ୍ ଆଉ ଗୋଟେ ପିଲାମାନେ ହାଉ ମେନି, ଏମାନଙ୍କୁ ନେଇକି ଟେନ୍ସରେ ଭର୍ବର ଫର୍ମ ବି ଚେଞ୍ଜ ହୁଏ ପିଲାମାନେ। ଓକେ, ହାଉ ମଚ୍ ସହିତ ଆପଣମାନଙ୍କର ଅନକାଉଣ୍ଟେବୁଲ୍ ନାଉନ୍ ଆସେ ଏବଂ ହାଉ ମେନି ସହିତ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍, ଏବଂ ଗୋଟିଏ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ପିଲାମାନେ ଏଠି ଅଛି, that is ବୁକ୍ରୁ ବୁକ୍ସ କରିଛି, ଆର ଗୁଡ଼ା ସବୁ ସିଙ୍ଗୁଲାର ଅଛି। So that's why option number B will be the correct answer in this question. ଚାଲ next question. This is a red dash under the chair. Red books, pencil, cat.
Cats bag. Simple କଥା ପିଲାମାନେ, this is a ଲାଗିଛି ପିଲାମାନେ, a singular countable noun, books, pencils, cats plural ଏଗୁଡ଼ା, ତେଣୁକରି ବ୍ୟାଗ୍ ସହିତ ଯିବା ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। ଏଗୁଡ଼ାକ ଆପଣମାନେ ଜାଣିଥିବେ, ତେଣୁକରି ଏତେ କିଛି ଡିସ୍କସନ୍ କରିବା ଦରକାର ନାହିଁ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଆନ୍ସର କର ପିଲାମାନେ। The boy said that he had been playing cricket with his friends. Answer କର ଗୋଟିଏ ସେକେଣ୍ଡରେ ପିଲାମାନେ। That he had been playing ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପିଲାମାନେ ଅଛି, ତେଣୁକରି ସରି ପାଷ୍ଟ ପରଫେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଦେଇଛି, ତାକୁ ଡାଇରେକ୍ଟ ସ୍ପିଚ୍ରେ ଆପଣଙ୍କୁ କନଭର୍ଟ କରିବାର ଅଛି। ଜଲ୍ଦି ଜଲ୍ଦି ଆନ୍ସର କରନ୍ତୁ। ଅଛି କ'ଣ? ହାଡ୍ ବିନ୍, ତମେ ଜାଣିଛ ହାଡ୍ ବିନ୍ ଟାକ ହାଡ୍ ହାଜ୍ ଟାକ ହାର୍ଡ ଟାକ ଆପଣ ହାଜ୍ have ଟାକ ହାର୍ଡକୁ ପିଲାମାନେ କନଭର୍ଟ ହେଇଯାଏ, ତେଣୁକରି present perfect progressive changes to past perfect progressive. Answer it quickly. The boy said he had been playing. ହାର୍ଡଟା ପିଲାମାନେ ହାର୍ଡ ହେଇକି ରହିବନି, କଟିଗଲା, ଗୋଟେ ସେକେଣ୍ଡ ଉଡ଼ିବ। ଦେଖ ଆମ୍ ପିଲାମାନେ ହବ ନାହିଁ, ହଟାଅ ୟାକୁ। I played ପିଲାମାନେ have ନାହିଁ, ହଟାଅ ୟାକୁ, ହାଜ୍ have ଆସିବ। ଗୋଟିଏ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ଗୋଟିଏ ଅପସନ୍ ଅଛି, ଅପସନ୍ ନମ୍ବର ଡି ଉଡ଼ିବ। ଏଗୁଡ଼ାକ ଦେଖିଲେ ପିଲାମାନେ ଉଡ଼େଇବେ ଗୋଟେ ଗୋଟେ ସେକେଣ୍ଡରେ ହେଲା ଅପସନ୍ ନମ୍ବର। ଆରେ ଭାଇ ସି କେମିତି, ଏଟା କେମିତି ସି ଆପଣମାନେ କହୁଛନ୍ତି? ଅପସନ୍ ନମ୍ବର ଡି ନା, ବାୟା ହେଇଗଲ କି? ପ୍ଲେଡ୍ କାହିଁକି ହେବ? ପ୍ଲେଡ୍ ହେଲେ second form the verb, past tense, past simple. Past ସିମ୍ପଲଟା କ'ଣ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯାଏ। ହାର୍ଡ ସହିତ ଥାର୍ଡ ଫର୍ମ ଦ ଭର୍ବ, ଏଠି ଆଇଏନଜି ଅଛି ୟାର, ଆଇଏନଜି ଥିଲେ ସେଇ ଆଇଏନଜି। ଗୋଟେ ଜିନିଷ ମନେ ରଖନ୍ତୁ, ମେନ୍ ଭର୍ବରେ କୌଣସି ଚେଞ୍ଜେସ୍ ହୁଏ ନାହିଁ। ଡାଇରେକ୍ଟ ଟୁ ଇନଡାଇରେକ୍ଟ କଲାବେଳେ ମେନ୍ ଭର୍ବରେ ଚେଞ୍ଜେସ୍ ହୁଏ ନାହିଁ। ଯାହା ଗେମ୍ ହୁଏ ଆପଣମାନଙ୍କର ଅକ୍ଜୁଲାରୀ ଭର୍ବ ବା ହେଲ୍ପିଂ ଭର୍ବରେ ପିଲାମାନେ ହେଇଥାଏ। ଚାଲ next question. I have found the book that I was looking for. ସେ କହୁଛି ପିଲାମାନେ change the given sentence into a compound sentence. Compound sentence ରେ ପିଲାମାନେ କନଭର୍ଟ କର। କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ଆପଣମାନଙ୍କର ଫ୍ୟାନ୍ ବଏଜ୍ ହେଲା, ଏଗୁଡ଼ାକ ପିକ୍ଚରକୁ ପଳେଇ ଆସିବେ, ଏଗୁଡ଼ା କଞ୍ଜକ୍ସନ୍ ପିଲାମାନେ। ସେ କହୁଛି କ'ଣ? I have found the book, ଏଇଟା ଗୋଟିଏ ପାର୍ଟ ପିଲାମାନେ। କୋଉ ପ୍ରକାର ସେଣ୍ଟେନ୍ସ ଏଇଟା? ନୋ ଡାଉଟ୍ that ଲାଗିଛି କଞ୍ଜକ୍ସନ୍, ତା ମାନେ ଏଇଟା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ, ତା ମାନେ ଏଇଟା ଆମର ଗୋଟେ ପ୍ରକାର କମ୍ପ୍ଲେକ୍ସ ପିଲାମାନେ sentence. I have found the book, ମୁଁ ବହିଟା ପାଇଗଲି ଯୋଉଟାକୁ ମୁଁ ଖୋଜୁଥିଲି, that I was looking for. Okay, ଆଚ୍ଛା ମୋତେ ଆନ୍ସର କଲ ପିଲାମାନେ। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସରେ ମୋର ଦୁଇଟା ପାର୍ଟ ପିଲାମାନେ ରହିବ and both the sentence, both ଦୁଇଟା ସାରା ପାର୍ଟ କ'ଣ ହେବେ? ଇଣ୍ଡିପେଣ୍ଡେଣ୍ଟ। କାରଣ in case of complex sentence one clause is your independent one, second one is your dependent one. But in case of compound sentence, my dear students, both the clauses are independent. Okay, answer karo. I have found the book I had lost. Simple kotha, eta to bhai emiti hobo nahi, hotao bhai market ru yaku. That I had lost ete jatra nuho, epade present sepade past bhoro form hi bhul achi, ye nuho. The book I was looking for has been found. Jo bohita ku mu the book dekho pilane, the book has been found, eta gote part, I was looking for ପିଲାମାନେ ଏଇଟା ଗୋଟେ ପାର୍ଟ ଆପଣମାନଙ୍କର ହେଲା, ଦୁଇଟା part I was looking for, ଏଇଟା ଗୋଟେ କ୍ଲୋଜ୍, ଏଇଟା ଗୋଟେ କ୍ଲୋଜ୍, ଦୁଇଟା କ୍ଲୋଜ୍, କିନ୍ତୁ I was looking for ପିଲାମାନେ ହେଇଗଲା, ହବନି ପିଲାମାନେ। ଇଏ having looked everywhere, ଏଇଟା ପିଲାମାନେ ଜମା ନୁହଁ। Having been, having third form of the verb, ଏଗୁଡ଼ାକ ଆପଣମାନଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସରେ ଯିବ। I was looking for a book and I have found it. Simple କଥା, ଫ୍ୟାନ୍ ବଏଜ୍ ପ୍ରଥମରୁ କହିଦେଇଥିଲି, ଏଇଠି ଦେଖ ଏଣ୍ଡ ଲାଗିଛି, ମୁଁ ଗୋଟେ ବହି ଖୋଜୁଥିଲି, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବା main clause, I have found it, ମୁଁ ଏଟାକୁ ପାଇଲି, option number D. Okay, option number D. ଦେଖ ତମେ କହିବ ସାର୍ ବିଟା କାହିଁକି ହେବନି, ମୁଁ ଯେ ଦି ପାର୍ଟ କରିବି, the book has been found ମିଳିଗଲା, ଏଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ସେଣ୍ଟେନ୍ସ ଫର୍ମେସନ୍ କରିବ, କିନ୍ତୁ I was looking for, I was looking for ଏଇଟା ପିଲାମାନେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ବାକ୍ୟ ଫର୍ମେସନ୍ କରୁନାହିଁ। ସେ ପଚାରିବ କ'ଣ ଖୋଜୁଥିଲ, I was looking for, କିଛି ଗୋଟେ ଏଠି ଅବଜେକ୍ଟ ଦରକାର, କାରଣ ପ୍ରେପୋଜିସନ୍ ତାପରେ ପିଲାମାନେ ଅବଜେକ୍ଟ ନେବ। I was looking for a book, for a pen, କିଛି ବି ତ ଗୋଟେ ଦରକାର, ତେଣୁକରି ଏଇଟା ଇଣ୍ଡିପେଣ୍ଡେଣ୍ଟଲି ବାକ୍ୟ ପିଲାମାନେ ଫର୍ମେସନ୍ ଆପଣମାନଙ୍କର କରିବ ନାହିଁ, କାରଣ କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ଯୋଉ ଦୁଇଟା ପାର୍ଟ ନେବ ସେଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟଲି ବାକ୍ୟ ଫର୍ମେସନ୍ କରୁଥିବା ଦରକାର। I was looking for a book, ଇଏ ବି ସେଣ୍ଟେନ୍ସ ଫର୍ମେସନ୍ କରୁଛି, I have found it, ଇଏ ବି ପିଲାମାନେ ସେଣ୍ଟେନ୍ସ ଫର୍ମେସନ୍ କରୁଛି individually. Is it clear to everyone? ସମସ୍ତେ ବୁଝିପାରିଲ? ଆଗକୁ ପ୍ରୋସିଡ୍ କରିବା। ଅପସନ୍ ନମ୍ବର ଡି। ଚାଲ ନେକ୍ସଟ କ୍ୱେଶ୍ଚନ୍। କରେକ୍ଟ ସ୍ପେଲିଂ ପିଲାମାନେ ପଚାର କହିଦିଅ କୋଉଟା କରେକ୍ଟ ନା ଇନକରେକ୍ଟ, ତାକୁ ଭଲସେ ଭାଇ ଦେଖିବ। ଏକ୍ସପ୍ଲୋରେସନ୍ ଦେଇଛି, ଗୋଟିଏ ସେକେଣ୍ଡ ପିଲାମାନେ, ଅପସନ୍ ନମ୍ବର ଏଟା ହିଁ ଠିକ୍ ଅଛି, ଏସ୍ କାହିଁକି ଆସିବ ଭାଇ? ଓକେ, TATI ନୁହଁ। Next question, my sister lives dash the building at the end of the river view road. Answer କର ପିଲାମାନେ। My sister lives over the building, in the building, across the building, since the building. Answer କର ଜଲ୍ଦି ଜଲ୍ଦି। ସିନ୍ସ ତ ଏଠି ପ୍ରଶ୍ନ ହିଁ ନାହିଁ, ହଟେଇ ଦିଅ ମାର୍କେଟରୁ ୟାକୁ ପିଲାମାନେ। ଆନ୍ସର କରନ୍ତୁ ଜଲ୍ଦି। At the end of the river view road, ସେ ରୋଡ ଏଇଟା ଯାଇଛି ପିଲାମାନେ, ସେ ରୋଡର ଏଣ୍ଡରେ ପିଲାମାନେ ଯୋଉ ବିଲ୍ଡିଂ ରହିଲା ସେ ବିଲ୍ଡିଂରେ କ'ଣ ମୋ ଭଉଣୀ ରହୁଛି। ଆନ୍ସର କର। ଏକ୍ରସ୍, ଓଭର, ଇନ୍। 7ଟାରେ ଓଡ଼ିଶା ପୋଲିସ କ୍ଲାସ୍ ହବନି, କାହିଁ ହବନି? ମଙ୍ଗୁରୁ ହବ, ଏବେ ହବ, ୱେଟ୍ କର। ଏଇ କ୍ଲାସଟା ଯେମିତି ସରିବ ସେ କ୍ଲାସଟା ଷ୍ଟାର୍ଟ ହବ, ବୁଝିଲ? 2 ମିନିଟ୍ ଭିତରେ ସେ କ୍ଲାସଟା ପିଲାମାନେ ଷ୍ଟାର୍ଟ ହବ। ଏଣ୍ଡ ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ସମସ୍ତେ କାଇଣ୍ଡଲି ସେ କ୍ଲାସର ଲିଙ୍କକୁ ସେୟାର କରିବା ସହିତ ଜଏନ୍ କରିବେ। ସିମ୍ପଲ କଥା ଭାଇ, ସେ ବିଲ୍ଡିଂରେ ରହୁଛି, ଇନସାଇଡ୍ ସେନ୍ସ ଦେଲା, ତେଣୁକରି କ'ଣ ଏଥିରେ ଆଉ କିଛି ଭାବିବାର ନାହିଁ ଭାଇ। ଇନ୍ ଆସିବ, ଓଭର ନୁହଁ, ଏକ୍ରସ୍ ନୁହଁ ପିଲାମାନେ। Is it clear to everybody? ସମସ୍ତେ ଏଣ୍ଡ ସମସ୍ତଙ୍କୁ କହି ରଖିବି ଫ୍ରେଣ୍ଡସ୍, ୟା ପରବର୍ତ୍ତୀ କ୍ଲାସଟି ଆପଣମାନଙ୍କର ବର୍ତ୍ତମାନ ହେବ, ସମସ୍ତେ ସେ କ୍ଲାସରେ ଜଏନ୍ କରିବେ। ଲାଷ୍ଟ କ୍ଲାସ୍ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିଦେବା।
We went for a walk dash the beach, between the beach, above the beach, along the beach, about the beach. Answer କର। ଏବଂ ଏଇଠି ଗୋଟେ ବଢ଼ିଆ କନସେପ୍ଟ ଅଛି, କହିବି ଲାଷ୍ଟରେ ପିଲାମାନେ କେମିତି ଲାଗିଲା ସମସ୍ତେ ଚାଟ୍ ବକ୍ସରେ ଆନ୍ସର କରିବ। ୱାକ୍ ଅଛି ଆଣ୍ଡ ୱାକ୍ ପୂର୍ବରୁ ଏଠି ଦେଖିପାରୁଥିବ ପିଲାମାନେ ଗୋଟେ ଆପଣଙ୍କର ଆର୍ଟିକଲ ବସିଛି ଏ। ଜେନେରାଲି ପିଲାମାନେ ଆପଣମାନେ ଜାଣିଥିବେ ଭର୍ବ ପୂର୍ବରୁ ତ ସାର୍ ଏଠି ମୋର ଏ ବସିବା କଥା ନୁହଁ। That means ଏଠି ଆର୍ଟିକଲ ବସିଛି। ଯଦି ଆର୍ଟିକଲ ବସିଛି ତା ମାନେ ୱାକ୍ର ପାର୍ଟ ଅଫ୍ ସ୍ପିଚ୍ କ'ଣ ପିଲାମାନେ? ତା ମାନେ ୱାକ୍ର ପାର୍ଟ ଅଫ୍ ସ୍ପିଚ୍ ହେଲା ଆମର ନାଉନ୍, କାରଣ ଆର୍ଟିକଲ ଆପଣମାନଙ୍କର ନାଉନ୍ ପାଇଁ ପିଲାମାନେ ବସିବ। ଏବଂ ତମେ ଜାଣିଛ ଭର୍ବ ପିଲାମାନେ ୱାକ୍ଟା ହେଉଛି ଗୋଟେ ଭର୍ବ, କିନ୍ତୁ ୱାକ୍ ଭର୍ବ ସହିତ ଭର୍ବଟାକୁ ଯଦି ନାଉନ୍ କରିବି ତାମାନେ ଭର୍ବାଲ ନାଉନ୍ ହେବ। ଭର୍ବାଲ ନାଉନ୍ ହେଲେ ଆଇଏନ୍ଜି ଆଡ୍ କରାଯାଏ, କିନ୍ତୁ ଏଠି ଆଇଏନ୍ଜି ବି ଆଡ୍ କରାଯାଏନି, ୱାକିଂ ବି କରାଯାଏନି। ତାହେଲେ ସାର୍ କେମିତି ଏଠି ଆର୍ଟିକଲ ବସିଲା? ଶୁଣ ପିଲାମାନେ, ଯେମିତି ଆପଣମାନଙ୍କର make an excuse, make an offer, ଯେତେବେଳେ ଦୁଇଟା ଭର୍ବ ମନେ ସେ ଭଲସେ ମନେ ରଖ ପିଲାମାନେ, make an offer, make an excuse, tell a lie, okay, ଦୁଇଟା ସାରା ପିଲାମାନେ ଆପଣମାନଙ୍କର କ'ଣ ଦୁଇଟା ଲାଇ ବି ଗୋଟେ ଭର୍ବ, ଟେଲ୍ ବି ଗୋଟେ ଭର୍ବ, ମେକ୍ ବି ଗୋଟେ ଭର୍ବ, ଅଫର ବି ଗୋଟେ ଭର୍ବ, ମେକ୍ ବି ଗୋଟେ ଭର୍ବ, ଏକ୍ସକ୍ୟୁଜ୍ ଦେବା ସିଏ ବି ପିଲାମାନେ ଗୋଟେ ଭର୍ବ। ଓକେ, ସେଇଭଳିଆ ପିଲାମାନେ went, go for a walk, go ବି ପିଲାମାନେ ଗୋଟେ ଭର୍ବ, ଆପଣମାନଙ୍କର ୱାକ୍ ବି ଗୋଟେ ପିଲାମାନେ ଭର୍ବ। ଯେତେବେଳେ ଦୁଇଟା ଭର୍ବ ଆଟ୍ ଏ ଟାଇମ୍ ପିଲାମାନେ ଥାଆନ୍ତି, ଗୋଟେ ଭର୍ବକୁ କ'ଣ କରାଯାଏ? ନାଉନ୍ ଆକାରରେ ସେକେଣ୍ଡ ଭର୍ବଟାକୁ ୟୁଜ୍ କରାଯାଏ। ତେଣୁକରି ସେତେବେଳେ କରାଯାଏ କ'ଣ? ନାଉନ୍ କରିବା ପାଇଁ ଭର୍ବଟାକୁ ତା ପୂର୍ବରୁ ଆର୍ଟିକଲ ପିଲାମାନେ ବସାଇ ଦିଆଯାଏ। କେମିତି ଲାଗିଲା ଚାଟ୍ ବକ୍ସରେ ଜଣାନ୍ତୁ। And we went for a walk between the beach ପିଲାମାନେ ନୁହଁ, ଏବଭ୍ ଦ ବିଚ୍ ନୁହଁ, ଏବାଉଟ୍ ନୁହଁ, ଏଲଙ୍ଗ ଦ ବିଚ୍, ବିଚ୍ର କୂଳରେ କୂଳରେ ଆମେ ଚାଲିଥିଲୁ। ସୋ ଆନ୍ସର ପିଲାମାନେ ଅପସନ୍ ନମ୍ବର ସି।